ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନ ଚାଲିଛି, ତା ଭିତରେ ଅନେକ ମୁଦ୍ଦା ମଧ୍ୟ ଉଠୁଛି, ରାଜ୍ୟସ୍ତରୀୟ ମୁଦ୍ଦା ବି ଉଠୁଛି ଏବଂ ସ୍ଥାନୀୟ ଅଞ୍ଚଳର ମୁଦ୍ଦା ମଧ୍ୟ ଉଠୁଛି। କିନ୍ତୁ ଆଜିର ପ୍ରସଙ୍ଗ ଟିକେ ଭିନ୍ନ। ଅବଶ୍ୟ ଏହା ସହିତ ଲୋକମାନଙ୍କ କଥା ବି ଜଡ଼ିତ ଏବଂ ଗ୍ରାମାଞ୍ଚଳର ଯେଉଁମାନେ ଅଛନ୍ତି ଏବେ ଭୋଟର, ସେମାନଙ୍କ କଥାକୁ ନେଇକି ରାଜନୀତି କଥା ବି ଅଛି, ହକ୍ ବି ଅଛି ଏବଂ ତା ଭିତରେ କେନ୍ଦ୍ର ରାଜ୍ୟ ସରକାରଙ୍କର ଭୂମିକା କଥା ବି ଅଛି। ଇଏ ଆମେ କଥା ହେଉଛେ ଆବାସ ଯୋଜନା କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା। କିଛି ଦିନ ଧରିକି ଯଦି ଆମେ ଦେଖିବା, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଭିତରେ ଏକ ପ୍ରକାର ଟଣାଟଣି ପରିସ୍ଥିତି ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। କେନ୍ଦ୍ର ସରକାର କେତେବେଳେ କହୁଛନ୍ତି ଆମେ 8 ଲକ୍ଷ ଘର ରାଜ୍ୟକୁ ଦେଇଦେଲୁ ଏବଂ ରାଜ୍ୟ ସରକାର ଅନେକ ସମୟରେ କହୁଛନ୍ତି କେନ୍ଦ୍ର ଆମକୁ ସଠିକ ସମୟରେ ଘର ଯୋଗାଇ ଦେଉନାହାନ୍ତି, ଯେଉଁଥିପାଇଁ ଆମର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ, ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନେ ଘର ପାଉନାହାନ୍ତି। ଅପରପକ୍ଷରେ କେନ୍ଦ୍ର ସରକାରଙ୍କର ପ୍ରତିନିଧିତ୍ୱ କରୁଥିବା ବିଜେପି, ରାଜ୍ୟ ବିଜେପି ଅଭିଯୋଗ କରୁଛି ଯେ ରାଜ୍ୟ ସରକାର ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଳେଙ୍କାରୀ କରିଛନ୍ତି, ଯାହାର ପର୍ଦ୍ଦାଫାଶ ହେବା ଆବଶ୍ୟକତା ଅଛି। ତେବେ ଆଜିର ମୋଡ଼ ହେଉଛି ଯେ ଠିକ୍ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ରାଜ୍ୟର ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ପ୍ରତାପ ଜେନା ପୁଣି ଥରେ କେନ୍ଦ୍ରକୁ ଚିଠି ଲେଖିଛନ୍ତି ଯେ ଆବାସ ଯୋଜନାରେ ପକ୍ଷପାତିତା କରାଯାଉଛି ଓଡ଼ିଶାକୁ। କାରଣ ଓଡ଼ିଶା ଯେତେବେଳେ ଆବେଦନ କରିବା ପାଇଁ ପୋର୍ଟାଲ ଖୋଲିବା ପାଇଁ, ଆବାସ ପ୍ଲସ୍ର ପୋର୍ଟାଲ ଖୋଲିବା ପାଇଁ ନିବେଦନ କରୁଛି, ସେତେବେଳେ କେନ୍ଦ୍ର ସରକାର ତାଙ୍କ କଥା ଶୁଣୁନାହାନ୍ତି, କିନ୍ତୁ କର୍ଣ୍ଣାଟକ ସରକାର କହିଲା ବେଳକୁ ପୋର୍ଟାଲ ଖୋଲି ଯାଉଛି। ତେବେ କେନ୍ଦ୍ର ସରକାରଙ୍କର ଇଏ ବାସ୍ତବରେ ପକ୍ଷପାତିତା ନୀତି ନା ରାଜ୍ୟ ସରକାର ଜାଣିଶୁଣି ନିଘୋଡ଼ ନିଦରେ ଶୋଇଥିଲେ ଏବଂ ପଞ୍ଚାୟତ ନିର୍ବାଚନରେ ହଠାତ୍ ନିଦ ଭାଙ୍ଗି ଯାଇଛି? ଏହାକୁ ନେଇ ଆଲୋଚନା କରିବା, କାରଣ ସର୍ବଶେଷରେ ହିତାଧିକାରୀ ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ, ସେଇମାନେ ହିଁ ଇଏ ହରଡ଼ ଘଣାରେ ପଡ଼ୁଛନ୍ତି ଏବଂ ସେମାନେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ନିଜର ହକ୍ ପାଇଁ ଲୋକ ଯେତେବେଳେ, ପ୍ରତ୍ୟେକ ଲୋକ ଯେତେବେଳେ ପ୍ରତ୍ୟେକ ରାଜନୈତିକ ଦଳ, ବିଜେପି ହଉ, ବିଜେଡି ହଉ, କଂଗ୍ରେସ ଉପରେ ନିର୍ଭର କରୁଛି, ତାଙ୍କ ଆୱାଜ ଉଠିବ। ବାସ୍ତବରେ ତାଙ୍କ ଆୱାଜକୁ ନେଇକି ରାଜନୀତି ହେଉଛି ନା ନାହିଁ, ୟାକୁ ନେଇ ଆଜି ଆଲୋଚନା କରିବା, ଯେଉଁଥିପାଇଁ ଆଜିର ଟପିକ୍ ଆମେ ରଖିଛୁ ପଞ୍ଚାୟତରେ ଆବାସ। କାରଣ ପଞ୍ଚାୟତ ନିର୍ବାଚନ ଚାଲିଛି, ଆବାସର ଯୋଜନା କଥାକୁ ନେଇକି ଏବେ ବାକ୍ ବିତଣ୍ଡା ଚାଲିଛି। ଏହା ଭିତରେ ଆବାସ କେଳେଙ୍କାରୀ କଥା ବିଜେପି କହୁଛି, କିନ୍ତୁ କେନ୍ଦ୍ର ସରକାର ନ ଦେବା କଥାକୁ ବିଜେଡି କହୁଛି। କଂଗ୍ରେସର କଥା ଯେ ସିଧାସଳଖ ଭାବେ ଉଭୟ ଦଳ ରାଜନୀତି କରୁଛନ୍ତି। ତେଣୁ ଆଲୋଚନାକୁ ଯିବା। ଆଲୋଚନାରେ ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀ, ବିଜେପି ମୁଖପାତ୍ର ଉମାକାନ୍ତ ପଟ୍ଟନାୟକ ଏବଂ କଂଗ୍ରେସ ମୁଖପାତ୍ର ମନୋରଞ୍ଜନ ଦାସ। ସମସ୍ତଙ୍କୁ ଜି ମିଡ଼ିଆ ତରଫରୁ ସ୍ୱାଗତ। ପ୍ରଥମେ ପ୍ରିୟବ୍ରତ ବାବୁ, ଆପଣଙ୍କ ପାଖକୁ ଯିବି। ହଠାତ୍ ଇଏ ପଞ୍ଚାୟତ ନିର୍ବାଚନ ଚାଲିଛି, ମନ୍ତ୍ରୀଙ୍କର ହଠାତ୍ ନିଦ ଭାଙ୍ଗିଗଲା ଆଉ ଗୋଟିଏ ଚିଠି ଲେଖିଦେଲେ, ଗାଁ ଗାଁରେ ପଚାରୁଛନ୍ତି ବୋଲି ଯେ ଆବାସ ଯୋଜନାରେ ଆମକୁ ଘର ମିଳିନାହିଁ, ଆମେ ଭୋଟ ଦେବୁ ନାହିଁ। ଆଜି ସେଥିପାଇଁ ଇଏ ଗୋଟିଏ ଅସ୍ତ୍ର ଆପଣେଇଲେ କି?
ନାଇଁ ଚନ୍ଦନବାବୁ, ଦେଖନ୍ତୁ, ଆପଣଙ୍କର 2021-22 ଫାଇନାନ୍ସିଆଲ ବଜେଟରେ ଯେତେବେଳେ କେନ୍ଦ୍ର ସରକାର 8 ଲକ୍ଷ ଘର ସାଙ୍କସନ କଲେ, ଏଣ୍ଟାୟାର ଷ୍ଟେଟ୍ ପାଇଁ କେନ୍ଦ୍ର ସରକାର ସାଙ୍କସନ କଲେ, ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସ୍କିମ୍ରେ ଏଠି ଆପଣ ଯୋଉ କ୍ରାଇଟେରିଆକୁ ଧରୁଛନ୍ତି, ସେଟା ସୋସିଓ ଇକୋନୋମିକ କାଷ୍ଟ ସେନ୍ସସକୁ ଏସଇସିସି ଲିଷ୍ଟ ଅନୁସାରେ ଆପଣ ଧରୁଛନ୍ତି। ଆପଣଙ୍କର 2016 ମସିହାରେ ଆପଣ ଆଗରୁ ଯୋଉ ଇନ୍ଦିରା ଆବାସ ଯୋଜନା ଥିଲା, ତାକୁ ନାଁ ଚେଞ୍ଜ କରିକି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଗ୍ରାମୀଣ, ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ, ଦିଟା ସ୍କିମ୍ କଲେ। ଆପଣଙ୍କ 2016ରେ ଆପଣ ଗୋଟେ ଏଣ୍ଟାୟାର କଣ୍ଟ୍ରିକୁ ଗୋଟେ ସ୍ୱପ୍ନ ଦେଖେଇଲେ ଯେ 2022 ସୁଦ୍ଧା ଆଉ ଗାଁରେ ଆପଣଙ୍କର ଚାଳ ଛପର ଘର ରହିବ ନାହିଁ, 2022 ସୁଦ୍ଧା ସବୁ ଘର କଂକ୍ରିଟ ଛାତ ପଡିବ। ଆପଣଙ୍କର 2016ରେ ସେ ସ୍କିମଟା ଷ୍ଟାର୍ଟ କଲେ। ଆପଣଙ୍କର ଫାଇନାନ୍ସିଆଲ ବଜେଟ କେତେ ରଖିଲେ? ତା ଦେହରେ ଆପଣ ଏଣ୍ଟାୟାର କଣ୍ଟ୍ରି ପାଇଁ ଗୋଟେ 20,000 କୋଟି ଟଙ୍କାର ଗୋଟେ ବଜେଟ 2016-17 ପାଇଁ ରଖିଲେ, 2017-18, 18-19, 19-20 ଆପଣ କେତେ ବଢେଇଛନ୍ତି? 2021-22ରେ ଆପଣଙ୍କର ବି ସେଠି ରହିଲା ଆପଣଙ୍କର ଓନ୍ଲି 27,500 crore। ଆପଣ ଯେତେବେଳେ କେନ୍ଦ୍ରରେ କହୁଛନ୍ତି ଯେ ଆମର ଏଣ୍ଟାୟାର କଣ୍ଟ୍ରିରେ ଯଦି ଘର ଅଛି ଆପଣଙ୍କର ଏସଇସିସି ଲିଷ୍ଟ ଅନୁସାରେ ଓଡ଼ିଶାରେ 42 ଲକ୍ଷ ଘର ହବାର ଦରକାର ଅଛି, ଯୋଉଟା ଏମଓଆରଡି ଟାର୍ଗେଟ ନେଇଛି, ମିନିଷ୍ଟ୍ରି ଅଫ ରୁରାଲ ଡେଭଲପମେଣ୍ଟ। ସେଇ ଅନୁସାରେ ଆଜି ପର୍ଯ୍ୟନ୍ତ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ 19 ଲକ୍ଷ ଘର ଆମେ କମ୍ପ୍ଲିଟ କଲୁଣି। ଏ ସ୍କିମଟା 60-40 ସ୍କିମରେ ଆସୁଛି, ଯୋଉ ସ୍କିମଟା 90-10 ରେସିଓରେ ଷ୍ଟାର୍ଟ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିଲା ପରେ ଏ ବର୍ଷ ସେମାନେ ଆମକୁ 8 ଲକ୍ଷ ଘର ଦେଲେ। କିନ୍ତୁ ଯୋଉ ଭଳିଆ ଏଠି ଏସଇସିସି ଲିଷ୍ଟ ହଉ, ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ସିଏ ବି ଆଜି କେନ୍ଦ୍ର ଗୃହରାଜ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ଯୋଉ ଆଲଟମେଣ୍ଟଟା ଚନ୍ଦନବାବୁ ଆପଣଙ୍କ 21-22ରେ ଅଛି, ପୁଣି କାଲି ଗୋଟେ ବଜେଟ ଆସିବ, ପୁଣି ଆଉ ଗୋଟେ ଫାଇନାନ୍ସିଆଲ ଇୟର ହେଇଯିବ।
ଆଜ୍ଞା
ତ ଯେତେବେଳେ ଏଠି ରାଜ୍ୟ ସରକାର ଆପଣଙ୍କର 40% of the grant sanction କରୁଛି, 60-40 ରେସିଓ ହେଲା ପରେ ବି ଏଠି ଯଦି ଆମେ ଘର ତିଆରି କରିକି ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ପାଖକୁ ଗଲେ ଏଠି ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ we are one of the leading state ଯୋଉଟା ଆମେ ଘର କରିଛୁ। ତ ସେଥିପାଇଁ ଆଜି ନୁହେଁ, ଏଟା ମାନ୍ୟବର ଓଡ଼ିଶା ସରକାର ବାରମ୍ବାର ଆପଣଙ୍କର ଘର ତ ଆଜି ସାଙ୍କସନ ହେଇନି, ଆପଣଙ୍କର ଘର ପାଖାପାଖି ସେପ୍ଟେମ୍ବର ମାନେ
ପ୍ରିୟବ୍ରତ ବାବୁ, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍। ଦେଖନ୍ତୁ, ଚିଠି ମୁଖ୍ୟମନ୍ତ୍ରୀ ଦୁଇଥର ଲେଖିଛନ୍ତି, ପ୍ରତାପ ଜେନା ମଧ୍ୟ ଦୁଇଥର ଲେଖିଛନ୍ତି। ଏ କଥାକୁ ନେଇକି ପୂର୍ବରୁ ମଧ୍ୟ ଆମେ ଅନେକ ବାର ଆଲୋଚନା କରିଛେ। କିନ୍ତୁ କଥା ହେଉଛି ଯେ କିଛି ଦିନ ତଳକୁ ଆମେ ଚାଲିଯିବା। ମୁଖ୍ୟମନ୍ତ୍ରୀ ଆନାଉନ୍ସ କଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆବେଦକ ଅଛନ୍ତି ସେମାନଙ୍କୁ ଆମେ ଘର ତିଆରି ପାଇଁ ପଇସା ଦେଉଛୁ ଏବଂ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଆମେ ଘର ଯୋଗେଇ ଦେବୁ। ଆଜି ତାହେଲେ କାହିଁକି ଜିଦ୍ ରଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ପାଇନାହାନ୍ତି, ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କୁ ବୁଝାନ୍ତୁ ଏବଂ ଆପଣଙ୍କ ବଜେଟରୁ ବାହାର କରିକି, ଆପଣ ବି କେବଳ କେନ୍ଦ୍ର ସରକାର କହିନଥିଲେ ଯେ ପକ୍କା ଘର ଦେବେ, ରାଜ୍ୟ ସରକାର ବି କହିଥିଲେ।
2019ରେ କହିଥିଲେ ମାନେ
ଆଜ୍ଞା, ମୁଁ
ନାଇଁ ଭାଇ, ମାନେ ନା ନା
ସୁଧା ସମସ୍ତେ
ଆସିବି, ଆସିବି,
ନା ନା ନା
କରାଯିବ।
ଆସିବି, ଆସିବି, ଉମାକାନ୍ତ ବାବୁ ଆସିବି।
ନା ନାଇଁ ଚନ୍ଦନ ବାବୁ, ନା ନାଇଁ ଚନ୍ଦନ ବାବୁ, ଆପଣ ଯଦି ପଚାରିବେ ମତେ ପଚାରନ୍ତୁ, ଭାଇଙ୍କୁ ପଚାରିବେ ଭାଇଙ୍କୁ ପଚାରନ୍ତୁ।
ନାଇଁ ନାଇଁ ନାଇଁ, ପ୍ରିୟ ଆପଣଙ୍କୁ ନାଇଁ, ପ୍ରିୟବ୍ରତ ବାବୁ ଆପଣଙ୍କୁ ପଚାରୁଛି, ପ୍ରିୟବ୍ରତ ବାବୁ ଆପଣଙ୍କୁ ପଚାରୁଛି ମୁଁ ପୁରା।
ନା ନାଇଁ, ଯଦି ମତେ ପଚାରୁଛନ୍ତି, ନା ନା ନାଇଁ, ଯଦି ପଚାରୁଛନ୍ତି ଚନ୍ଦନ ବାବୁ, ତ ମତେ ନା ନାଇଁ ନା ମତେ ଆନ୍ସର ଦେବାକୁ ଦିଅନ୍ତୁ ନା। ଆପଣ ଦେଖନ୍ତୁ, ଆମେ ଭାରି କ୍ଲିୟର କଟ୍ ଡିସ୍କସନ କରିବା ପାଇଁ ଚାହୁଁଛୁ ଏଠି, ସେଥିପାଇଁ ଧୈର୍ଯ୍ୟ ଧରନ୍ତୁ ଆପଣ।
ହଁ, ମୁଁ ନାଇଁ, ଦେଖନ୍ତୁ, ମୁଁ ଜମା ଅନଫେୟାର କରିବା ପାଇଁ ଚିନ୍ତା କରୁନି
ନା ନାଇଁ, ମୁଁ ବି ସେଥିପାଇଁ ନାଇଁ ନାଇଁ ମୁଁ ବି ନା ନା ମୁଁ ବି ଭାରି କ୍ଲିୟରଲି ଏଠି କହିଦେବାକୁ ଚାହୁଁଛି, ଭାରି ଟ୍ରାନ୍ସପାରେଣ୍ଟଲି ମୁଁ କହିଦେବା ପାଇଁ ଚାହୁଁଛି।
ମୁଁ। ଆଜ୍ଞା
ଦେଖନ୍ତୁ, ବହୁତ ଗୁଡା ଯୋଜନା ଆପଣଙ୍କର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀଙ୍କ ନାଁରେ ଯୋଜନା କରୁଛନ୍ତି, କିନ୍ତୁ ଯୋଉଠି 90-10 ରେସିଓରେ ଏଠି ରାଜ୍ୟ ସରକାର ମାନଙ୍କୁ ସେ ଘର କରିବାର ସୁଯୋଗ ସେମାନେ ଦବା ଦରକାର।
ଆଜ୍ଞା ଆଜ୍ଞା
କିନ୍ତୁ ଆଜି ଆପଣ କଣ ପାଇଁ ସବୁ ଯାକ ଯୋଜନା ଆଜି 90-10 ରୁ ରେସିଓ କରିକି ପ୍ରାୟ 50-50 ଆମେ ରେସିଓରେ ସ୍କିମ୍ ଆସିକି ଏଠି ଗାଁ ଗଣ୍ଡାରେ ପହଞ୍ଚିଲାଣି।
ଆଚ୍ଛା,
ତ ସେଥିପାଇଁ ଏକଥା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଟାଇମରେ ଇଭେନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବେଳକୁ ବି
ପ୍ରିୟ ବାବୁ, ଗୋଟେ ମିନିଟ୍, ଗୋଟେ ମିନିଟ୍। 60-40 ରେସିଓଟା ଆପଣଙ୍କ ପ୍ରୋବ୍ଲେମ ନା ଘର ନ ଦେବାଟା ପ୍ରୋବ୍ଲେମ? ମୁଁ ଏଇଥିପାଇଁ କନଫ୍ୟୁଜନ ମୁଁ ବି କରିବାକୁ ଚାହୁଁନି।
ନାଇଁ ନାଇଁ
60-40ଟା ପ୍ରୋବ୍ଲେମ ନା 90 ଟୁ 90-10ଟା ଆପଣ ମାଗୁଛନ୍ତି ନା ଘର ମାଗୁଛନ୍ତି?
ନାଇଁ ନାଇଁ, ଦେଖନ୍ତୁ, ଆମେ ତ ଗୋଟେ ଜିନିଷ ଯେତେବେଳେ ଚନ୍ଦନ ଆମେ କହିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରି କ୍ଲିୟରଲି ବି କହିକି ଆସିଛନ୍ତି, ଆମେ ଗୋଟେ ଷ୍ଟେଟ ଯୋଉଟା କଣ୍ଟିନ୍ୟୁଅସଲି ଗୋଟେ ଡିଜାଷ୍ଟରକୁ ଫେସ୍ କରିକି ଆସୁଛୁ।
ଓକେ,
ଆପଣଙ୍କର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କହିଲେ ଯେ ଗୋଟେ ଲଙ୍ଗ ଟର୍ମ ପ୍ରୋଜେକ୍ଟ ଆପଣ ଦିଅନ୍ତୁ, ଆସିବେ ଏଠି ଫନିରେ କମିଟ କରିକି ଯିବେ।
ଆଜ୍ଞା,
2019ରେ ଆଜି ପର୍ଯ୍ୟନ୍ତ ଫନି ପ୍ରଭାବିତର ଘର ସେଠି ତିଆରି ହେଇପାରିଲାନି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କଣ୍ଟିନ୍ୟୁଅସଲି ଆପଣଙ୍କର ତ ଡିଜାଷ୍ଟର ଆପଣଙ୍କର ସେଠି ଆପଣଙ୍କର ସବୁବେଳେ ଆପଣ ଜାଣୁଛନ୍ତି ଯେ ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ଗୋଟେ ଡିଜାଷ୍ଟର ପ୍ରୋନ୍ ଏରିଆ, ଏଠି ଘର ନିହାତି ଦରକାର, ଗୋଟେ ମାନେ ଆପଣଙ୍କର କଂକ୍ରିଟ ଘର ସବୁବେଳେ ଦରକାର।
ଓକେ, ବୁଝିଲି। ଆଜ୍ଞା
ତ ଏଠି ଦେଖନ୍ତୁ, ଯେତେବେଳେ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉଛି, ଯେତେବେଳେ
ଆଜ୍ଞା, ଫନି ପାଇଁ 2019ରେ 1,84,000 ଘର ଦେବେ ବୋଲି କୁହାହେଲା, ଆସିଛି ନା ଆସିନି? ବାସ୍ତବିକତା ଜାଣିବାକୁ ଚାହିଁବା।
ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସେ ଫନି କଥା ନାଇଁ ନାଇଁ
ନାଇଁ, ଏ କଥା ଆମେ ଫନି ଅଞ୍ଚଳବାସୀଙ୍କୁ ଟିଭି ମାଧ୍ୟମରେ କହୁଛେ, ଲାଇଭ ପ୍ରୋଗ୍ରାମ ବସିଛେ।
ଆଜି ନାଇଁ ନାଇଁ ନାଇଁ,
1,84,000 ଘର କେନ୍ଦ୍ର ସରକାର ଦେଇଛନ୍ତି ନା ଦେଇନାହାନ୍ତି?
ଆପଣ ଆଜି ଯଦି ମାନ୍ୟବର ମନ୍ତ୍ରୀଙ୍କର ଚିଠିଟା ପଢିବେ, ତା ଦେହରେ କ୍ଲିୟରଲି ବି ଲେଖା ହେଇଛି 1,84,000 ଘର ଦିଆହେଇନି ବୋଲି।
ଆଜ୍ଞା, ସେଇ ଚିଠି ଆଜ୍ଞା ଦେଇନାହାନ୍ତି। ଆଜ୍ଞା, ଓକେ,
ତ ସେଟା ଯେତେବେଳେ ମାନ୍ୟବର ମନ୍ତ୍ରୀ ଲେଖୁଛନ୍ତି କ୍ଲାରିଟିରେ ଗୋଟେ ଚିଠି ଗିରିରାଜ ସିଂଙ୍କୁ, ସିଏ ବି କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ଇଏ ରାଜ୍ୟରେ ପଞ୍ଚାୟତ ରାଜ ମିନିଷ୍ଟର ଅଛନ୍ତି।
ଆଜ୍ଞା,
ସେଥିପାଇଁ ଆମେ ସବୁବେଳେ ଚାହୁଁଛୁ ଯେ ଗୋଟେ କୋଅପରେଟିଭ ଫେଡେରାଲିଜିମରେ ଗୋଟେ ସେଣ୍ଟର ଆଉ ଷ୍ଟେଟ ମିଶିକି ଗୋଟେ ଡେଭଲପମେଣ୍ଟ ପ୍ରୋସେସରେ ଆସିବା ଦରକାର।
ଓକେ ଓକେ, ଆସିବି ପ୍ରିୟ ବାବୁ, ଆସିବି, ଆସିବି, ଆସିବି।
ନା ନା, ମତେ ମାନେ ଗୋଟେ ମିନିଟ କହିଦେବାକୁ ଦିଅନ୍ତୁ, କାରଣ ଜିନିଷ ହଉଛି କି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ ଆମର ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ ଦରକାର।
ଓକେ ଓକେ, ମୁଁ
ଆପଣଙ୍କର ଫନି ହଉ, ଏଣ୍ଟାୟାର କୋଷ୍ଟାଲ ଏରିଆ ହଉ, ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ ହବା ଦରକାର।
ଆସିବି ପ୍ରିୟ ବାବୁ, ଆସିବି, ପୁରା ସମ୍ପୂର୍ଣ୍ଣ ତଥ୍ୟ ଆପଣ ରଖିବେ।
ସେଥିପାଇଁ ଘର ଯେହେତୁ ସେମାନେ ଗୋଟେ ପଲିଟିକାଲ ମୋଟିଭ ନେଇକି, ଯେହେତୁ ପଞ୍ଚାୟତ ଇଲେକ୍ସନ ଆସୁଛି, ପଞ୍ଚାୟତ ଇଲେକ୍ସନକୁ ବ୍ଲକ୍ କରିବା ପାଇଁ ସେମାନେ ସବୁବେଳେ କହିକି ଆସିଛୁ।
ପ୍ରିୟ ବାବୁ ଆସିବି। ଆମେ ସେଥିପାଇଁ ପଲିଟିକାଲ ମୋଟିଭକୁ ନେଇକି ଆଲୋଚନା କରୁଛେ।
କିନ୍ତୁ କାଲିଠୁ ଆମେ ଆଗେ ନେକ୍ସଟ ଗୋଟେ 22-23ର ବଜେଟ ଆସିଯିବ।
ପ୍ରିୟ ବାବୁ ଆସିବି, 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 ଆସିବି ପ୍ରିୟ ବାବୁ ଆସିବି। ଉମାକାନ୍ତ ବାବୁ ଆମ ସହିତ ଅଛନ୍ତି। ଉମାକାନ୍ତ ବାବୁ, କେନ୍ଦ୍ରରେ ଇଏ ପାତର ଅନ୍ତର ନୀତି କାହିଁକି? ରାଜ୍ୟ ସରକାର ଯେତେବେଳେ କହୁଛନ୍ତି ପୋର୍ଟାଲ ଖୋଲିଲେ ନାହିଁ, ଏବେ କର୍ଣ୍ଣାଟକ ସରକାରଙ୍କ ପାଇଁ ଖୋଲୁଛନ୍ତି। ସାତ ସାତ ଥର, ଅବଶ୍ୟ ସାତ ସାତ ଥର ପୋର୍ଟାଲ ଖୋଲିଛନ୍ତି, ସେ କଥାକୁ ଅସ୍ୱୀକାର କରାଯାଉ ନାହିଁ। କିନ୍ତୁ ଯଦି ରାଜ୍ୟ ସରକାର ନିବେଦନ କରୁଛନ୍ତି, ପରବର୍ତ୍ତୀ ସମୟରେ ଯେଉଁମାନେ ହିତାଧିକାରୀ ବଞ୍ଚି ଯାଉଛନ୍ତି ଆବେଦନ ତ କରିପାରିଥାନ୍ତେ ନା?
ଦେଖନ୍ତୁ, ଆଜି ଦିନରେ ଏ କଥା ସମ୍ପୂର୍ଣ୍ଣ ରୂପେ ହାସ୍ୟାସ୍ପଦ ହେବ ଯଦି କିଏ କହିବେ ଯେ ମୋଦି ସରକାର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହାକୁ ପାତର ଅନ୍ତର କରୁଛନ୍ତି। ତାଙ୍କର ଷ୍ଟେଟମେଣ୍ଟ ଏବଂ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ଏଥିରେ ପୁରା ପୁରା କ୍ଲିୟର ଅଛି। ସାରା ଭାରତ କାଶ୍ମୀରଠୁ କନ୍ୟାକୁମାରୀ, କଚ୍ଛଠୁ ନେଇକରି ଆସାମ ପର୍ଯ୍ୟନ୍ତ ସମାନ ଅଛି ଯେ ଯଦି ସର୍ବାଙ୍ଗୀନ ବିନା ବିକାଶ ନ ହେବ, ଦେଶ ବି ବିକାଶ ହେବନି। ଏଇ ଆଧାରରେ ସବକେ ସାଥ, ସବକା ବିକାଶ, ସବକା ପ୍ରୟାସ, ଇଏ ହିସାବରେ କାମ ଚାଲିଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ମାନେ ଯୋଉ ସଂଘୀୟ ବ୍ୟବସ୍ଥା କଥା କହୁଛନ୍ତି ବନ୍ଧୁ ବା ବିଜେଡିର ମୁଖପାତ୍ର, ସେମାନେ ଜାଣି ରଖିବା ଉଚିତ ଯେ ସଂଘୀୟ ବ୍ୟବସ୍ଥାରେ ଯୋଉ ପଇସା ଆସୁଛି, ଏ ଦେଶର ପଇସା ଅଛି, ଏ ସରକାର ଜନସାଧାରଣଙ୍କର ପଇସା ଅଛି, ଆର ସଠିକ ଉପଯୋଗ ବି ହେବା ଦରକାର, ନା କି ଇଏ ଦଳୀୟ ଧନୀ ନେତା ଏବଂ କର୍ମୀଙ୍କ ପକେଟକୁ ଯିବା ଦରକାର। ମୁଁ ଏକଥା କହି ରଖିବାକୁ ଚାହେଁ, ଆଜି ପର୍ଯ୍ୟନ୍ତ 17 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଠି ଦିଆଯାଇଛି। ନିଜେ ରାଜ୍ୟ ସରକାର 5 ଲକ୍ଷରୁ ଉର୍ଦ୍ଧ୍ୱ, ମୁଁ କହି ସାର୍, କହିବାକୁ ଦିଅନ୍ତୁ।
ନାଇଁ ଉମାବାବୁ, 17 ଲକ୍ଷ ନୁହେଁ, 19 ଲକ୍ଷ ଘର କରିସାରିଲେଣି ବୋଲି ଏବେ ତ କହୁଥିଲେ ନା ପ୍ରିୟ ବାବୁ।
ମୁଁ ନା, ମୁଁ କହୁଛି ତା ଦେହରୁ 5 ଲକ୍ଷ ହିତାଧିକାରୀଙ୍କୁ ଏମାନେ ନିଜେ କାଟିଛନ୍ତି। ଆଜି ପର୍ଯ୍ୟନ୍ତ ବି 50% ହିତାଧିକାରୀଙ୍କର ଆଧାର ଲିଙ୍କ ହେଇପାରିଲାନି, ଯୋଉଠି ଭୂତ, ଯୋଉ କଥା ଆମେ ବାରମ୍ବାର କହୁଛୁ ଯେ ଫଲ୍ସ ବେନିଫିସିଆରୀ ଏମାନେ କ୍ରିଏଟ୍ କରିକି ପଇସା ନେବା ପାଇଁ ଏ କାମ କରୁଛନ୍ତି, ତାକୁ ଦେଖିପାରିଲେ ନାହିଁ। ଏ ଯୋଉ ଏବେ କଥା ଦେଖାଯାଉ, 8,22,000 ଯୋଉ କୁହାଯାଉଛି, ସେଥିରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଯୋଉ ଦିଆହେଇଥିଲା, ସେଥିରେ କେନ୍ଦ୍ର ସରକାର ତାକୁ ଯୋଉ ଆବାସ ପ୍ଲସ୍ ପୋର୍ଟାଲରେ ହେଇଥିଲା, ତା ଦେହରୁ 5,60,000 ଘରକୁ ଯୋଗ୍ୟ କରିକି ଆଉ ଯୋଉ 2,62,000 ଘର ଉପରେ ଯୋଉ ଡାଉଟ୍ ରହିଲା, ଯୋଉ ଅସଙ୍ଗତି ଥିଲା, ତାକୁ ପଠାଯାଇଥିଲା କ୍ଲାରିଫାଏ କରାଯାଉ। ଏ ବିଷୟରେ ମଧ୍ୟ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଫଳ। ଏ ବିଷୟରେ ପୁରା ପୁରା ରାଜ୍ୟ ସରକାର ଆଡମିଟ୍ କରୁଛନ୍ତି। ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ ଦେବରଞ୍ଜନ ସିଂଙ୍କର ଲେଟର ଯୋଉ ସେ ନିଜେ 9 ଜୁଲାଇରେ ଦେଇଛନ୍ତି, 15 ଜୁଲାଇରେ ରିମାଇଣ୍ଡ କରିଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ବ୍ଲକ ବିଡିଓ ସମସ୍ତଙ୍କୁ। ଆଜି ପର୍ଯ୍ୟନ୍ତ ସେ କାମ ମଧ୍ୟ ଏମାନେ କରିପାରିଲେ ନାହିଁ, କାରଣ କରିପାରିବେ ନାହିଁ, କାରଣ ଭୁଲ ତଥ୍ୟ ଦେଇକି ପଇସା ହରିଲୁଟ କରିବା ଯୋଜନା କରିଛନ୍ତି। ତା ଛଡ଼ା ଯଦି ଦେଖିବା, କେନ୍ଦ୍ର ମାନେ ରୁରାଲ ଡେଭଲପମେଣ୍ଟ ମିନିଷ୍ଟ୍ର ଯୋଉ ଡେଲିଗେସନ ଆସିଥିଲା ଜଏଣ୍ଟ ସେକ୍ରେଟାରୀ ଗୟା ପ୍ରସାଦଙ୍କ ଲିଡର ନେତୃତ୍ୱରେ, ସେମାନେ 11ଟି ବ୍ଲକ, 5ଟା ଜିଲ୍ଲା ଏବଂ ଅନେକ ହଜାର ହଜାର ହିତାଧିକାରୀଙ୍କୁ ମାନେ ବୁଝିକିରି ଯୋଉ ରିପୋର୍ଟ ଦେଲେ, ତା ଦେହରେ ପୁରା ଦେଖାଯାଇଛି ଯେ ମାନେ ହଜାର କୋଟିରୁ ଉର୍ଦ୍ଧ୍ୱ ଘୋଟାଲାବାଜି ହେଇଛି।
ଆଜ୍ଞା।
ଏବଂ ଆ ପରେ ଲେଟର ଆସିଛି ମାର୍ଚ୍ଚ ମାସରେ ଏବଂ ତାପରେ କୁହାଯାଇଛି ଯୋଉମାନେ ଅଫିସର ହୁଅନ୍ତୁ ବା ଯୋଉମାନେ ଏଥିପାଇଁ ଦାୟୀ, ସେମାନଙ୍କ ଉପରେ ଏଗେନଷ୍ଟ ଏଫଆଇଆର କରାଯାଉ, ସେ କମ୍ପ୍ଲିଏନ୍ସ ରିପୋର୍ଟ ଦିଆଯାଉ।
ନାଇଁ, ଇଏ ମୁଁ ଆପଣଙ୍କୁ ସୁଯୋଗ, ମୁଁ ଆପଣଙ୍କୁ ପରବର୍ତ୍ତୀ ଗୋଟେ ମିନିଟ୍।
ତାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ। ଇଏ ସମସ୍ତ ଶୁଣନ୍ତୁ, ଇଏ ଯୋଉ ବିଷୟ ଅଛି, ଇଏ ରାଜ୍ୟ, ଇଏ ସରକାର ଜନସାଧାରଣଙ୍କ ପଇସା ଅଛି।
ଉମାକାନ୍ତ ବାବୁ, ଇଏ ଅନେକ କଥା ଆପଣମାନେ ଅନେକ ସମୟରେ ଅଭିଯୋଗ କରିଛନ୍ତି, କିନ୍ତୁ ଆଜିର ଅଭିଯୋଗ ଯେ ଆପଣ କର୍ଣ୍ଣାଟକ ପାଇଁ ପୋର୍ଟାଲ ଖୋଲୁଛନ୍ତି, ଓଡ଼ିଶା ପାଇଁ କାହିଁକି ନୁହଁ?
କହୁଛି। ନାଇଁ, ଆପଣ ଗୋଟିଏ ନାଇଁ, କର୍ଣ୍ଣାଟକ ମୁଁ ବି କହୁଛି ଶୁଣନ୍ତୁ, ବିଜେଡି ପ୍ରତାପ ଜେନାଙ୍କର ତ ଶୁଣନ୍ତୁ, ପ୍ରତାପ ଜେନାଙ୍କର ତ କୌଣସି ନୈତିକ ଅଧିକାର ନାହିଁ ଏ ବିଷୟ ଉଠିବାକୁ, କାରଣ ନିଜ ନିର୍ବାଚନ ମଣ୍ଡଳୀରେ ପୁରା ତାଙ୍କ ନେତୃତ୍ୱରେ, ତାଙ୍କର ଖଳନାୟକତ୍ୱରେ ଏ ପ୍ରକାର ହରିଲୁଟ କରାଯାଇଛି।
ଇଏ କଥାର ତ ଜବାବ ରଖିବା କଥା ନା। ବିଜେଡି ସିଧାସଳଖ ଭାବେ ଅଭିଯୋଗ କରୁଛି ଯେ ଯୋଉ 8 ଜଣ ସାଂସଦ ଯାଇଛନ୍ତି ସେମାନେ। ନାଇଁ, ରାଜ୍ୟବାସୀଙ୍କ କଥା କୁହନ୍ତୁ।
ଆଉ ଯିଏ ଉଠେଇଲେ ତାଙ୍କୁ ମର୍ଡର କରାଯାଇଛି।
ପ୍ରତାପ ଜେନା,
ଦୁଇ ଦି ଜଣଙ୍କୁ ମାରିବାରେ ପ୍ରମୁଖ ଭୂମିକା ତାଙ୍କର ଅଛି।
ଉମାବାବୁ, no divert issue cannot be divert.
ମତେ କୁହନ୍ତୁ, ନା, ଯୋଉ କଥା କେନ୍ଦ୍ର ସରକାର ମାଗିଛନ୍ତି, କମ ସେ କମ ମାହାଙ୍ଗାରେ ତ ସେ ରିପୋର୍ଟ ଯାଇପାରିଥାନ୍ତା, କାହିଁକି ଦିଆଯାଇନି?
No, ଉମାବାବୁ, ଇସ୍ୟୁ ଡାଇଭର୍ଟ କରନ୍ତୁନି।
କୋଉ ଆଧାରରେ ଦିଆଯାଇନି?
ମୁଁ ସିଧାସଳଖ ପ୍ରଶ୍ନ, ଓଡ଼ିଶା ପାଇଁ କାହିଁକି ପୋର୍ଟାଲ ଖୋଲିବ ନାହିଁ, କାହିଁକି କର୍ଣ୍ଣାଟକ ପାଇଁ ପୋର୍ଟାଲ ଖୋଲିବ?
ଆଜ୍ଞା ଶୁଣନ୍ତୁ,
ଆପଣ ମାନଙ୍କର ଦାବି କାହିଁକି କେନ୍ଦ୍ର ସରକାରଙ୍କ ପାଖରେ ହବନି?
ଓଡ଼ିଶା ପାଇଁ ଛଅ ଛଅ ଥର ପୋର୍ଟାଲ ଖୋଲିଥିଲା, ସେତେବେଳେ କଣ ପାଇଁ ଏମାନେ ଶୋଇଥିଲେ? କଣ ପାଇଁ କମ୍ପ୍ଲିଆନ୍ସ ରିପୋର୍ଟ ଆଜି ପର୍ଯ୍ୟନ୍ତ ଦିଆଯାଉନି?
ଆଜ୍ଞା।
କଣ ପାଇଁ କରପ୍ଟେଡ ଅଫିସିଆଲ ଯୋଉମାନେ ହରିଲୁଟ କରିଛନ୍ତି, କ୍ରାଇମ କରିଛନ୍ତି, ଦିନ ଦି ଓଡ଼ିଆ ଭାଷାରେ ଚୋରି ଡକାୟତି କରିଛନ୍ତି, ତାଙ୍କ ଉପରେ ଆକ୍ସନ ଦିଆଯାଉନି? ରାଜ୍ୟ ସରକାର ଚୁପ୍ କଣ ପାଇଁ? ଆଜି ରିପ୍ଲାଏ ବି ଦେଇପାରୁନାହାନ୍ତି ସେଣ୍ଟରକୁ। ତ ଇଏ ସମସ୍ତ ବିଷୟ ବି ଆଲୋଚନା ହବା ଦରକାର।
ମାନେ ଇଏ ଆଚ୍ଛା, ଓକେ,
କର୍ଣ୍ଣାଟକ ଜାଣିବା ଉଚିତ, କର୍ଣ୍ଣାଟକ ସରକାର ଆଜି ପର୍ଯ୍ୟନ୍ତ 100% କମ୍ପ୍ଲିଏନ୍ସ ଦେଇଛି।
ଓକେ, ଆସିବି, ଉମାବାବୁ, ଉମାବାବୁ ଆସିବି, ଉମାବାବୁ ଆସିବି।
ନାଇଁ, ମାନନୀୟ ମନ୍ତ୍ରୀ ପ୍ରତାପ ଜେନା କହିବେ କି କର୍ଣ୍ଣାଟକ ସରକାର କୋଉ କମ୍ପ୍ଲେନ୍ସ ରିପୋର୍ଟ ଦେଇଛନ୍ତି?
ଆର ଆଚ୍ଛା, ଆସିବି, ଆସିବି। ଓ ମନୋରଞ୍ଜନ ବାବୁ ଆମ ସହିତ ଅଛନ୍ତି। ମନୋରଞ୍ଜନ ବାବୁ, ଗୋଟିଏ କଥା, ଏମାନେ କହୁଛନ୍ତି ପୋର୍ଟାଲ ଖୋଲୁନି, ସେମାନେ କହୁଛନ୍ତି ପୋର୍ଟାଲ ଆଉ ବର୍ତ୍ତମାନ ଛଅ ଛଅ ଥର ଖୋଲା ଯାଇଥିଲା।
ଯେତିକି ପଇସା ନେଇଛ ତାର ହିସାବ ତ ଦିଅ, ଧରା ପଡ଼ିଛି ଯୋଉ କଥା ତାକୁ ବି କହୁନ।
ଓକେ, ଆସିବି ଉମା ବାବୁ, ଆସିବି ଉମା ବାବୁ, ଆପଣଙ୍କ ପାଖକୁ ଆସିବି। ମନୋରଞ୍ଜନ ବାବୁ, ଇଏ ପଞ୍ଚାୟତ ନିର୍ବାଚନ ବେଳେ ନାଟକ କି?
ଆମେ ବର୍ତ୍ତମାନ ଉଭୟ କଥା ଶୁଣିଲେ, ବିଜେଡି ମୁଖପାତ୍ରଙ୍କ କଥା ଏବଂ ବାସ୍ତବ ଚିତ୍ରକୁ ଆସିବା ଯାହା, ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମାଞ୍ଚଳ ପାଇଁ, ସହରାଞ୍ଚଳ ପାଇଁ, ଇଏ ଯୋଜନା କାହା ପାଇଁ ହେଇଛି?
ଆଜ୍ଞା
ଦେଶର ପ୍ରଧାନମନ୍ତ୍ରୀ ଚିନ୍ତା କରୁଛନ୍ତି, ମୋର ଭାରତବର୍ଷର ଯେଉଁ କଥା କହୁଥିଲେ ଉମାବାବୁ, ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ, ଇଏ ହେଉଛି ଦେଶବାସୀଙ୍କ ପାଇଁ। ଆଚ୍ଛା, ରାଜ୍ୟ ଭିତରେ ଆସିଲା ବେଳକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସେ ସରକାର ଯିଏ ଯାହାର ବି ଥାଉ, ସିଏ ସରକାର ଚିନ୍ତା କରିବେ ଆକୁ ଏକ୍ଜିକ୍ୟୁଟ ଷ୍ଟେଜରେ କରିବା ପାଇଁ। ଆପଣ ବର୍ତ୍ତମାନ କହୁଛନ୍ତି ଯେ କର୍ଣ୍ଣାଟକ ସରକାର ପୋର୍ଟାଲ ଖୋଲିଲେ, କର୍ଣ୍ଣାଟକ ସରକାର ତାଙ୍କର ଗୋଟେ ଅଂଶ ବିଶେଷ।
ଆଜ୍ଞା
ରାଜ୍ୟ କଥା ଆସିଲା ବେଳକୁ ହେଇଛି କ'ଣ ବର୍ତ୍ତମାନ ଏଠି ଏ କଥା ଆପଣଙ୍କର ଯେତେବେଳେ ଆବାସ ଯୋଜନା ଆସିଲା, ଏ କଥା ନିଶ୍ଚିତ ଭାବରେ ସତ୍ୟ ମାନିବାକୁ ପଡ଼ିବ, ଏଥିରେ ବ୍ୟାପକ ଭାବରେ ଦୁର୍ନୀତି ହରିଲୁଟ ହେଇଛି। ହେରଫେର ହେଲା ଭାବରେ ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀ ଦାମୋଦର ରାଉତ ମଧ୍ୟ ଯେଉଁମାନେ ବିଧାନସଭାରେ ଏ କଥା ଉତ୍ଥାପନ କଲେ, ତାକୁ ସେ ମାନିଛନ୍ତି, ସ୍ୱୀକାର କରିଛନ୍ତି ଏବଂ ଏ ସଂକ୍ରାନ୍ତରେ ପରବର୍ତ୍ତୀ ଷ୍ଟେଜରେ ଆକୁ ସବୁ କଥାକୁ ଆମେ ଲିଷ୍ଟ ଆଉଟ୍ କରିକିରି ତାକୁ ଚେକ୍ କରିକି ପୁଣି ଥରେ ପଠେଇବା କଥା। କିନ୍ତୁ ରାଜ୍ୟ ସରକାର ଯେହେତୁ ଡିଷ୍ଟ୍ରିବ୍ୟୁସନ କରିଛନ୍ତି ଏବଂ ସେ କଥାକୁ କର୍ଣ୍ଣପାତ କରିନାହାନ୍ତି। ଏବଂ କ'ଣ ପାଇଁ ଏ କଥା ହେଲା, ଯେତେବେଳେ ଯେଉଁ କଥା କହୁଥିଲେ ଉମାକାନ୍ତ ବାବୁ ଆସିଲେ ଜଏଣ୍ଟ ସେକ୍ରେଟାରୀ ମହୋଦୟ ଆକୁ ଦେଖିବା ପାଇଁ, ଅନେକ ସମୟରେ ଅନେକ କଥାରେ ଆମେ ଦେଖିଲୁ ଯେ ଆପଣଙ୍କର ସେ ବାତ୍ୟାର ମ୍ୟାନେଜମେଣ୍ଟ ହଉ କିମ୍ବା ହେଲ୍ଥ ମ୍ୟାନେଜମେଣ୍ଟ ହଉ, କେନ୍ଦ୍ରରୁ ଯେଉଁମାନେ ଆସିଲେ ସେମାନେ ଏଠି ତାଙ୍କୁ ଭୂୟସୀ ପ୍ରଶଂସା କରିକି ଯାଇଛନ୍ତି।
ଆଜ୍ଞା।
ଏ କଥା ମିଥ୍ୟା ନୁହେଁ। ଏବଂ ଏ କଥା ହେଲା ପରେ ପରେ ସରକାର ସବୁବେଳେ ତାଙ୍କର ସାର୍ଟିଫିକେଟ୍ ଏବଂ ଭଲ ପାଇଛନ୍ତି। ସରକାର ମଧ୍ୟ ଆଶା କରିଛନ୍ତି ଯେ ଆମେ ଯେଉଁ ଯେଉଁ ତଥ୍ୟ ଉପରେ ଏ ଜିନିଷ ଆଧାରିତ ହେଉଛି, ଆମେ ଆମର ରେକର୍ଡ ଠିକ୍ ରଖିଛୁ, ଏମାନେ ଆମକୁ ଦେବା ପାଇଁ ବାଧ୍ୟ। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ଏଇ ଜିନିଷ ଗୁଡ଼ିକ ନିଶ୍ଚିତ ଭାବରେ ଏପଟ ସେପଟ ହେଇଛି, ଏ କଥା ସତ୍ୟ। ଯେଉଁ କଥା କେନ୍ଦ୍ର ସରକାରଙ୍କ ପାଖରେ ହୁଏତ ବିଜେପି ଦଳ ତରଫରୁ ହଉ ବା ଲୋକଙ୍କ ଅଭିଯୋଗ କ୍ରମେ ହଉ, ଇଏ କଥା ଉତ୍ଥାପନ ହେଲା ପରେ ୟାକୁ ଅଟକେଇ ଦିଆଯାଇଛି। ଯେଉଁ ଘର ଅଟକେଇ ଦିଆଗଲା ତାକୁ ପୋର୍ଟାଲ ଖୋଲିବା ନେଇକରି ବର୍ତ୍ତମାନ ଯେଉଁ ଅସାମଞ୍ଜସ୍ୟ ଅବସ୍ଥା ଦେଇଛି ସମୁଦାୟ ପକ୍ଷରେ ଏ ଦୁଇ ଜଣଙ୍କର, କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଜେଡି ଏବଂ ବିଜେପି ସରକାରର ଏଇ ଯେଉଁ ଟାଳଟୁଳ ନୀତି ଛକାପଞ୍ଝା ଭିତରେ ଏଇ ଯେଉଁ ଓଡ଼ିଶାର ଯେଉଁ ଲୋକଙ୍କର ଆଜି ତାଙ୍କର ଉନ୍ନତି ହେବା କଥା, ଯିଏ ଘର ପାଇବା କଥା, ସେମାନେ ସେଥିରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ହେଇଛନ୍ତି।
ଅର୍ଥାତ୍ ଆଜ୍ଞା,
ଏବଂ ପଞ୍ଚାୟତ ପାଇଁ କଥାଟା ଆସିଲା ବେଳକୁ ୟାକୁ ଯେତେବେଳେ ଅଟକା ଯାଇଥିଲା, ଏ ଘର କାହା ପାଇଁ ଉଦ୍ଦିଷ୍ଟ ଥିଲା?
ମୁଁ ମନୋରଞ୍ଜନ ବାବୁ, ମୁଁ ପୁରା ବେସିକ କଥା କହୁଛି, ସଠିକ କଥା।
ସେଇ ଗାଁ ଗଣ୍ଡାର ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା।
ଆଜି ଇଏ ପ୍ରସଙ୍ଗ କାହିଁକି, ଏ କଥାକୁ ଉପଲବ୍ଧି ଆପଣ କଣ କରୁଛନ୍ତି?
ଏ ପ୍ରସଙ୍ଗ ଏଇଥିପାଇଁ ଆସିଲା, ଗ୍ରାମକୁ ଗଲାବେଳେ ଆପଣ ଯାଉଛନ୍ତି ବର୍ତ୍ତମାନ ଭୋଟ ପାଇଁ, ନେତା ଯାଉଛନ୍ତି ଭୋଟ ପାଇଁ, ଏମଏଲଏ ଯାଉଛନ୍ତି ଭୋଟ ପାଇଁ, ସେଠି ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ମଧ୍ୟ ଯାଉଛନ୍ତି ଭୋଟ ପାଇଁ।
ଆଜ୍ଞା
ଯିଏ ସରପଞ୍ଚ ଥିଲେ, ଯିଏ ସେଠି ସମିତି ସଭ୍ୟ ବା ସଭ୍ୟା ଥିଲେ, ଯିଏ ଜିଲ୍ଲା ପରିଷଦରେ ଥିଲେ ବା ନୂଆ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ହେଇଛନ୍ତି, ସେ ତାଙ୍କ ନେତା ଯେତେବେଳେ ଯିବେ, ଲୋକ ଯେତେବେଳେ ଆବେଦନ କରିପାରିଛି କରିପାରିନି, ତାର ପୋର୍ଟାଲ ଖୋଲିନି, ସେ ଆବେଦନ କରିପାରିନି, ଘରରୁ ବଞ୍ଚିତ ହେଇଛି, ସେ କାହାକୁ ପ୍ରଶ୍ନ କରିବ?
ଆଜ୍ଞା
ଉଭୟ ଦଳଙ୍କୁ ପ୍ରଶ୍ନ କରିବ। ବିଜେପି ସେଥିରୁ ଅପର ହ୍ୟାଣ୍ଡରେ ରହୁଛି ଯେ ଆମେ ସେଥିରୁ ଜାଣିନୁ ରାଜ୍ୟ ସରକାର ଦୁର୍ନୀତି କରିଛନ୍ତି, ସିଏ ହେଇଛି। ଏମାନେ ବର୍ତ୍ତମାନ ଚିଠି ଲେଖିକି ଦେଉଛନ୍ତି। ମୋର ସବୁବେଳେ ଗୋଟେ ଭାରି ଦୁଃଖ କଥା ହେଉଛି, ପ୍ରିୟବ୍ରତ ଭୁଲ ବୁଝିବେନି, ଏସବୁ ସମ୍ବେଦନଶୀଳ ପ୍ରସଙ୍ଗରେ ଏ ଯେଉଁ ଚିଠି ଲେଖିବା ପ୍ରସଙ୍ଗଟାକୁ ଏମାନେ କେମିତି ଏଟାକୁ ହଜମ କରିଦେଉଛନ୍ତି ମୁଁ କିଛି ବୁଝିପାରୁନି।
ଆଜ୍ଞା।
ଲୋକଙ୍କର ଇଣ୍ଟରେଷ୍ଟରେ ଆପଣ ସବୁ କଥା କହୁଛନ୍ତି, ଦେଶ ଇଣ୍ଟରେଷ୍ଟରେ ଆମେ ସମର୍ଥନ ଦେଲୁ, ରାଜ୍ୟ ଇଣ୍ଟରେଷ୍ଟରେ ଦେଲୁ, ଲୋକଙ୍କ ଇଣ୍ଟରେଷ୍ଟରେ। ଏଇଟା କ'ଣ ଲୋକଙ୍କ ଇଣ୍ଟରେଷ୍ଟ ନୁହେଁ? ଆପଣ ଚିଠି ଲେଖି କେମିତି ବସି ଯାଉଛନ୍ତି? ଗିରିରାଜ ସିଂ ସେଠି ରଖିଦେଲେ, ଆପଣ ଏଠି ବସିଗଲେ, ଗିରିରାଜ ସିଂଙ୍କ ସାଙ୍ଗେ କଥା ଆପଣଙ୍କର ଅନ୍ୟ ଜିନିଷ ମଧ୍ୟ ମନ୍ତ୍ରୀ
ନାଇଁ, କିଛି ଦିନ ମନୋରଞ୍ଜନ, କିଛି ଦିନ ପୂର୍ବରୁ ତାଙ୍କ ସାଂସଦ ମାନେ, ବିଜେପି ସାଂସଦ ମାନେ ଭେଟିଥିଲେ।
ଭେଟିଥିଲେ ଉଭୟ ନା, ଇଏ ଭେଟି ନାହାନ୍ତି, କେବଳ ବିଜେପି ସାଂସଦ ଭେଟିଛନ୍ତି, ବିଜେଡି ସାଂସଦ ଭେଟିଛନ୍ତି।
ଆଜ୍ଞା।
ଫଳ କ'ଣ ହେଇଛି ମତେ କୁହନ୍ତୁ।
ଫଳ ସେଇ ସମୟର ଫଳ କଥା କୁହାଯାଉଛି ଯେ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,17,000 ଘର ଆସିଲା। ତାକୁ ନେଇକି ବିଜେପି ସିଧାସଳଖ ଭାବେ କହିଲା ଯେ 1,17,000 ଘର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଦେଲେ। ବିଜେଡି ମଧ୍ୟ 1,17,000 ଘରକୁ ନେଇକି ଆଶାବାଦୀ ହେଇକି ରହିଲେ, କିନ୍ତୁ ବ୍ଲକ ବର୍ତ୍ତମାନ
ସେଇଠି ମୋ କଥାଟା। ତାହେଲେ ଏଠି ଲୋକ କ'ଣ କଲେ? ଉଭୟ ଦଳର ବା ସରକାରଙ୍କର ଆଭିମୁଖ୍ୟରେ ଯେଉଁ ଟାଳଟୁଳ ଅସାମଞ୍ଜସ୍ୟ ପରିସ୍ଥିତି ସୃଷ୍ଟି ହେଲା, ସେ ଫନିର ଘର କଥା କୁହନ୍ତୁ, ସେ ତିତିଲି କଥା କୁହନ୍ତୁ, ହୁଡୁ ହୁଡୁ କଥା କୁହନ୍ତୁ, ଯୋଉ ବାତ୍ୟା ସମୟର କଥା କୁହନ୍ତୁ ବା ଏଇ ଜେନେରାଲ ଘର ଯେତେ ଆଫେକ୍ଟେଡ ଲୋକ ହେଲା ତାଙ୍କ କଥା କୁହନ୍ତୁ, ବର୍ତ୍ତମାନ ହଇରାଣରେ କିଏ ପଡ଼ିଛି?
ଆଜ୍ଞା
ଇଏ ବର୍ତ୍ତମାନ ନିର୍ବାଚନ ସରିବ, ତୁ ତୁ ମେ ମେ ସରିଯିବ, ଆଉ ମାସେ ଗଲେ ସରିବ, ପୁଣି ସହରାଞ୍ଚଳ କଥା ଉଠିକି ସରିଯିବ, କିନ୍ତୁ ପାଇଲା ନାହିଁ କିଏ? ଆପଣ ଟିକେ ଆଗରୁ ଆପଣଙ୍କ ମିଡିଆରେ ଦେଖାଉଥିଲେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ସେ ଘରରୁ ବଞ୍ଚିତ ହେଉଛନ୍ତି।
ଆଜ୍ଞା,
ଏସବୁ ଜିନିଷକୁ ଆମେ ଯଦି ଦେଖିବା ତାହେଲେ ଆମେ କହିବା ଯେ ସବକା ସାଥ ସବକା ବିଶ୍ୱାସ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାର ଯେଉଁ କଥା କହୁଛନ୍ତି ସେଟା ମଧ୍ୟ ଫଳପ୍ରଦ ହେବ ନାହିଁ ଯଦି ଉଭୟ ସରକାରଙ୍କର ସେ ପୋର୍ଟାଲ ମାଧ୍ୟମରେ ହେଉ, ଆଲୋଚନା ମାଧ୍ୟମରେ ହେଉ, ଯଦି ସାମଞ୍ଜସ୍ୟ ରହିବ ନିଶ୍ଚିତ ଭାବରେ ରାଜ୍ୟର ଉନ୍ନତି ହେବ, ଲୋକ ପାଇବେ, କିନ୍ତୁ ବର୍ତ୍ତମାନ ହେଉନାହିଁ।
ଓକେ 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 ଓକେ। ପ୍ରିୟବ୍ରତ ବାବୁ, ଆସିବି ଆପଣଙ୍କ ପାଖକୁ ସେଇ ପୁରା ସେନ୍ସିଟିଭ ଇସ୍ୟୁକୁ ନେଇକି, ଯେହେତୁ ବର୍ତ୍ତମାନ ଲୋକଙ୍କ କଥା ଲୋକେ ଗାଁରେ ପଚାରୁଛନ୍ତି ଯେ ଆମ ଘର କୁଆଡ଼େ ଗଲା, ଆମେ ଘର କେବେ ପାଇବୁ। ଏ କଥାଟି ଆପଣଙ୍କୁ କେବେ ପଚାରୁନାହାନ୍ତି, ଯେଉଁମାନେ ପ୍ରାର୍ଥୀ ସମସ୍ତଙ୍କୁ ପଚରାଯାଉଛି। ତେବେ କେବଳ ଚିଠି ଲେଖାରେ ସୀମିତ ରହିବ ନା ଆଉ କିଛି କାର୍ଯ୍ୟକ୍ରମ? ଯଦି ଦେଖିବା ଯେ ବର୍ତ୍ତମାନ ଦେଖନ୍ତୁ, କାଲି ବଜେଟ୍ ଉପସ୍ଥାପନ ହେଉଛି, ବଜେଟ୍ ଭିତରେ ଯେମିତି ଆପଣ ଫୋକସ୍ ଷ୍ଟେଟ୍ ଦାବି କରୁଛନ୍ତି ସେମିତି ଅନେକ କିଛି ଦାବି କରାଯାଇ ପାରୁଥାନ୍ତେ, ସେମିତି ଆଶା କିଛି ରଖିଛନ୍ତି କି ବଜେଟ୍ରେ କିଛି ଆଲୋକେସନ ହବ?
ନାଇଁ, ଦେଖନ୍ତୁ, ଆମେ ଏଠି ଭାଇ କହିଲେ ଯେ ଗୟା ପ୍ରସାଦ ଆସିଲେ, ବୁଲିଲେ 11ଟା ଜିଲ୍ଲା, 11ଟା ବ୍ଲକ ବୁଲିକି ଗଲେ, ଆସିଲେ ବୁଲିକି ଗଲେ। ବୁଲିକି ଗଲା ପରେ ସେ ଯୋଉ 8,22,000 ଘର କହୁଛନ୍ତି, ତାପରେ ତ ତାଙ୍କ ସିଗ୍ନେଚର ପୁଣି ଓଡ଼ିଶାକୁ ସାଙ୍କସନ କରାଗଲା।
ଆଜ୍ଞା,
ସେ ତ ଚାହିଁଥିଲେ, ଯଦି ଭାବୁଥିଲେ ଯେ ଏଠି ଦୁର୍ନୀତି ହଉଛି ଆଉ ଏଠି ସବୁ ମିସହ୍ୟାଣ୍ଡଲିଂ ଅଫ ଫଣ୍ଡ ହଉଛି, ତାହେଲେ କେମିତି ସିଏ 8,22,000 ଘର ଇମିଡିଏଟଲି ଯାଇକି?
ସେଇଠି ତ
ଆପଣ
ନାଇଁ ନାଇଁ ନାଇଁ
ଆଜ୍ଞା ବଡ଼ ପ୍ରଶ୍ନ,
କହିଥାନ୍ତେ।
ନାଇଁ ନାଇଁ ଭାଇ, ଦେଖନ୍ତୁ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିନି। ମୁଁ କହିଲା ବେଳକୁ ଆପଣ ଧୈର୍ଯ୍ୟ ରଖନ୍ତୁ।
ସେଇଠି ତ ଆଜ୍ଞା ବଡ଼ ପ୍ରଶ୍ନ।
ସେ ଧୈର୍ଯ୍ୟ ରଖନ୍ତୁ, ଆପଣ ଶୁଣିବାକୁ ଧୈର୍ଯ୍ୟ ରଖନ୍ତୁ, କାରଣ ସେତିକି ଆପଣ ଧୈର୍ଯ୍ୟ ନାହିଁ ବୋଲି ଆଜି ଏତିକି ଉତାବଲା ହଉଛନ୍ତି।
କଥାଟା ସେଇଠି।
ଆଜ୍ଞା
ତ ଏଠି ଚନ୍ଦନ ବାବୁ, ଯେହେତୁ ଗୟା ପ୍ରସାଦ, ସେଇ ଗୟା ପ୍ରସାଦ ଜଏଣ୍ଟ ସେକ୍ରେଟାରୀ ଆସିକି ବୁଲିକି ଗଲେ, ଏମାନେ ନେଇକି ବୁଲେଇଲେ ଯେ ନା ନାଇଁ ଦୁର୍ନୀତି ହେଇଛି।
ଆଜ୍ଞା
ମନୁ ଭାଇ ଯେମିତି କହିଲେ ଏଠି ଖରାପ ହେଇଯାଇଛି। ଭାରି ଟ୍ରାନ୍ସପାରେଣ୍ଟଲି ଆବାସ ପୋର୍ଟାଲ ଆପଟା ହେଇଛି, ସେଠି ବେନିଫିସିଆରୀ କିଏ, 42 ଲାଖ SECC କାଟେଗୋରୀରେ ଯୋଉ କଂଗ୍ରେସ ସରକାର ସେତେବେଳେ 2011ରେ ଗୋଟେ ଲିଷ୍ଟ ତିଆରି କରିଥିଲେ, ସେଇ ଲିଷ୍ଟରୁ ତା ଦେହରୁ ମାଇନରିଟି କେତେ, ସିଡ୍ୟୁଲ କାଷ୍ଟ କେତେ, ସିଡ୍ୟୁଲ ଟ୍ରାଇବ କେତେ, ଜେନେରାଲ କାଟେଗୋରୀର କେତେ, ତା ଦେହରେ ସବୁ ବ୍ରେକଅପ୍ ଅଛି।
ଆଜ୍ଞା ଆଜ୍ଞା
ଆଜି ଯଦି ସେମାନେ କହୁଛନ୍ତି ଗୋଟେ ଭୂତ ହିତାଧିକାରୀ ଦିଆହେଇଛି, ସେମାନେ ଆବାସ ସଫ୍ଟରେ ତାଙ୍କର ବି କେନ୍ଦ୍ର ସରକାର ଜଣେ ଅଫିସର, ସେ ଏଠି ରାଜ୍ୟ ସରକାରରେ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ବସିକି କୋଅର୍ଡିନେସନ କରୁଛନ୍ତି। ତ ସେଥିପାଇଁ ୟା ଦେହରେ ଲୋକମାନେ ଭାରି ଟ୍ରାନ୍ସପାରେଣ୍ଟଲି ବୁଝୁଛନ୍ତି ଯେ ଆବାସ ସଫ୍ଟ ଆପ୍ରେ ଭାରି କ୍ଲିୟରଲି ଆପଣ ଯେତେବେଳେ ଆଇଡେଣ୍ଟିଫିକେସନ ଅଫ ବେନିଫିସିଆରିଜ ହବ, ତାର ଫାଷ୍ଟ ଇନଷ୍ଟଲମେଣ୍ଟ ତାକୁ ଦିଆହବ, ତାର ନିଅ ଖୋଲିଲା କି ନାହିଁ ତାର ଗୋଟେ ଫଟୋ ଉଠେଇକି ସେ ଆପ୍ରେ ଲଗେଇବ।
ଆଜ୍ଞା ଆଜ୍ଞା। ଓକେ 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 ଓକେ। ପ୍ରିୟ
ପ୍ରତି ଲେଭେଲରେ ସେ ଭିଡିଓଠୁ ଆରମ୍ଭ କରିକି କେନ୍ଦ୍ର ସରକାର MoRD ପର୍ଯ୍ୟନ୍ତ ସବୁ ଜାଗାରେ they can see in the computer କୋଉ ଜାଗାରେ କୋଉ ବେନିଫିସିଆରୀ ଅଛି, ସେଇ ଲୋକଟା SECC ଲିଷ୍ଟରେ ଅଛି ନା ନା।
ଓକେ, ପ୍ରିୟ ବାବୁ, ସବୁ ସୁଯୋଗ। ପ୍ରିୟ ବାବୁ, ପୁରା କ୍ଲିୟର କଟା। ଗୋଟେ ମିନିଟ୍ ପ୍ରିୟ ବାବୁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ପ୍ରିୟ ବାବୁ, ଆସିବି ଆପଣଙ୍କ ପାଖକୁ ଆସିବି। ପ୍ରିୟ ବାବୁ, ଆସିବି ଆପଣଙ୍କ ପାଖକୁ ଆସିବି। କ୍ଲିୟର କଟ୍ ସବୁ କଥା ହିଁ ଆପଣ ରଖିବେ, ତଥ୍ୟ ରଖିବେ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।
ମୁଁ କହିଲି ଆଉ ଗୋଟେ ମିନିଟ୍ ମୋର ଅଛି କହିବା ବାକି।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ପଞ୍ଚାୟତରେ ଆବାସ। ତେବେ ଆବାସ ଯୋଜନାରୁ କୋଉମାନେ ବେନିଫିସିଆରୀ ବର୍ତ୍ତମାନ ବାଦ ପଡ଼ିଛନ୍ତି, କାହିଁକି ବାଦ ପଡ଼ିଛନ୍ତି, କାହା ଦୋଷ ପାଇଁ ବାଦ ପଡ଼ିଛନ୍ତି, ରାଜ୍ୟ ସରକାରଙ୍କ ଦୋଷ ନା କେନ୍ଦ୍ର ସରକାର ଜାଣିଶୁଣି ଆନାଉନ୍ସମେଣ୍ଟ କରୁଛନ୍ତି, ଘୋଷଣା କରୁଛନ୍ତି, ଦଉନାହାନ୍ତି? ଇଏ କଥାଟିକୁ ଇଏ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତର ଭୋଟର ଆପଣମାନେ ଜାଣିବା ଉଚିତ। ତେଣୁ ଏଥିପାଇଁ ଆମେ ଆଲୋଚନା କରୁଛେ। ପ୍ରିୟବ୍ରତ ମାଝୀ ଆମ ସହିତ ଲଗାତାର ଭାବେ ଅଛନ୍ତି। ପ୍ରିୟବ୍ରତ ବାବୁ, ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, ଅନେକ ତଥ୍ୟ ରଖୁଥିଲେ। ମୁଁ ଏବେ ଗୋଟିଏ ତଥ୍ୟ ଜାଣିବାକୁ ଚାହିଁବି। ରାଜ୍ୟବାସୀ ବର୍ତ୍ତମାନ ସମସ୍ତଙ୍କ ଆକାଉଣ୍ଟକୁ ପ୍ରାୟ ଯାଇସାରିଛି, କିନ୍ତୁ ଏ କଥାଟି ସେଇ ଲୋକ ଜାଣିବା ଦରକାର ଯାହା ଆକାଉଣ୍ଟକୁ ଯାଇନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଯେଉଁମାନେ ଗ୍ରାମୀଣ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କୁ ବର୍ତ୍ତମାନ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ 5000 ଟଙ୍କା ଘର ରିପେୟାର ପାଇଁ ଦିଆଗଲା। କୋଉ ଆଧାରରେ ରାଜ୍ୟ ସରକାର ଦେଲେ, ଏ କଥାଟି ଟିକେ ତଥ୍ୟ ରଖିବେ କି?
ନା, ଦେଖନ୍ତୁ, ଆମେ ଏଠି ଚନ୍ଦନ ବାବୁ ଯେତେବେଳେ ବ୍ୟାକୱାର୍ଡନେସ୍ କଥା କହୁଛେ, ଗୋଟେ ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍, ସରକାର ତ ଆଜି କାଷ୍ଟ ସେନ୍ସସ୍ କରୁନାହାନ୍ତି। ଆମେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଲେଖିଲା ପରେ ବି ଆଜି ଆମ ପାଖରେ ସୋସିଆଲ ବ୍ୟାକୱାର୍ଡ କିଏ, କାହାର ମାନେ ପଭର୍ଟିର ଲାଇନ ତଳେ କିଏ ଅଛି ନ ଅଛି, ତେନ୍ଦୁଲକର କମିଟି କଣ କହିଛି, ସେମାନେ ପରେ ଗୋଟେ ନୀତି ଆୟୋଗରୁ ଆଣିଦେଲେ। ମୁଁ ମୁଁ ଆସୁଛି, ମୁଁ ଟୁ the point ଆସୁଛି। ମୁଁ କହିଦେବାକୁ ଚାହେଁ, ଏଠି ଦେଖନ୍ତୁ, ଯେତେବେଳେ ବେନିଫିସିଆରିଜ ଆଇଡେଣ୍ଟିଫାଇ କରୁଛନ୍ତି କେନ୍ଦ୍ର ସରକାର ସବୁତକ ସ୍କିମ୍, ସେ ଆୟୁଷ୍ମାନ ଭାରତର ଯୋଜନା ହଉ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଗୋଟେ କ୍ରାଇଟେରିଆ। ସେ ଭୁଲ ସୁପ୍ରିମକୋର୍ଟ କହିଲା ପରେ ବି ସେ ମାନିଛନ୍ତି ଡିସେମ୍ବର 17ରେ ଯାଇକି ଯେ ଏଟା ଭୁଲ ହିସାବ ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଆଉ କିଛି ସର୍ଭେ ନାହିଁ। ଗୋଟେ ସର୍ଭେ ଯୋଉଟା କଂଗ୍ରେସ ଟାଇମରେ ହେଇଥିଲା, ଏସଇସିସି ଲିଷ୍ଟକୁ ନେଇ କରୁଛନ୍ତି। କିନ୍ତୁ ଏଠି ଯେତେବେଳେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ହେଉଛି, ସେତେବେଳେ ଆପଣଙ୍କର ପ୍ରାୟୋରିଟି ହାଉସ ହୋଲ୍ଡ ହେଉଛି 80 ଲକ୍ଷ, ଆପଣଙ୍କର ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 12 ଲକ୍ଷ, ତାପରେ ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟ ପୁଣି ଆପଣଙ୍କର 96 ଲାଖ ଫ୍ୟାମିଲି।
ପ୍ରିୟ ଭାଇ, ମୋ କଥା ଟିକେ ଜାଣିପାରିଲେନି ବୋଧେ। ପ୍ରିୟ ବାବୁ, ମୋ କଥା ଟିକେ ବୋଧେ ବୁଝିପାରିଲେନି। ଆପଣମାନେ ବିଜୁ ପକ୍କା ଘର ଯୋଜନାର ଲୋକଙ୍କୁ ତାଙ୍କ ଘର ରିପେୟାର କରିବା ପାଇଁ 3000 ଦେଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ପାଇବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ଘର ରିପେୟାର ପାଇଁ 5000 ଟଙ୍କା ଦେଲେ। ଏ ହିସାବଟି, ମୁଁ ଏଇ ହିସାବଟି ମୋ ମନରେ ମଧ୍ୟ ଯେତେବେଳେ ପ୍ରଶ୍ନ ସୃଷ୍ଟି ହେଉଛି ଯେ କୋଉ ଆଧାରରେ ବର୍ତ୍ତମାନ ସେଇ ବେନିଫିସିଆରୀ ମାନଙ୍କୁ ପଇସା ଦିଆଗଲା?
ନାଇଁ, ଆଧାର ତ ଚନ୍ଦନବାବୁ ଗୋଟେ ହିଁ ଅଛି, ଯୋଉଟା କି ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ ଅନୁସାରେ ହେଇଛି, ସେଇମାନେ ହିଁ ଆଇଡେଣ୍ଟିଫାଇ ହେଇଛନ୍ତି। ନାଇଁ,
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସୋସିଓ କାଷ୍ଟ ଯୋଉ ସେନ୍ସସ୍ ଅନୁସାରେ ମିଳିଯିବ କି ଆପଣଙ୍କୁ?
ଆପଣଙ୍କର ଯଦି ଆପଣ କ୍ରାଇଟେରିଆ ଦେଖିବେ, ଆଜି ବି ଯଦି ତାଙ୍କର ପ୍ରଧାନମନ୍ତ୍ରୀର ୱେବସାଇଟକୁ ଯିବେ, ଏମଓଆରଡି ଯୋଉ ଆଇଡେଣ୍ଟିଫାଇ କରିଛି, ଯୋଉ ଆଇଡେଣ୍ଟିଫିକେସନ ଟୋଟାଲ ଫ୍ୟାମିଲିଜ କେତେ ନା it is 42 lakh 500 something families କୁ ଆଇଡେଣ୍ଟିଫାଇ କରିଛନ୍ତି।
ଆଜ୍ଞା,
କୋଉ ବେସିସରେ ଆଇଡେଣ୍ଟିଫାଇ କରିଛନ୍ତି? ଏସଇସିସି ସେନ୍ସସ୍ ଅନୁସାରେ ସେମାନେ ଆଇଡେଣ୍ଟିଫାଇ କରିଛନ୍ତି ବୋଲି ଆଜି ବି ତାଙ୍କର MoRD, Ministry of Rural Development, Government of ଇଣ୍ଡିଆର ୱେବସାଇଟରେ ଲେଖା ହେଇଛି।
ବୁଝିଲି ଆଜ୍ଞା।
ତ ଆଜି ଯଦି ଯୋଉ ଲୋକମାନଙ୍କୁ ଆପଣ ରାଜ୍ୟ ସରକାର ଆଇଡେଣ୍ଟିଫାଇ କରିବେ, ଯଦି ସେମାନେ ଏସଇସିସି ଲିଷ୍ଟରେ ନଥିବେ, ସେ ଲୋକ ତ କାଲି ଆବାସ ସଫ୍ଟରେ ତାର ଏଣ୍ଟ୍ରି ହିଁ ନବନି।
ଭେରି କ୍ଲିୟର। ଯଦି ରାଜ୍ୟ ସରକାର ଆଇଡେଣ୍ଟିଫାଇ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବେନିଫିସିଆରୀ ଯେଉଁମାନେ ପାଇପାରୁନାହାନ୍ତି ସେମାନଙ୍କୁ ପଇସା ଦେଇପାରୁଛନ୍ତି, ତେବେ ସଠିକ ସମୟରେ ଏତେ କ୍ୱିକ୍ ରିପୋର୍ଟ ଆପଣଙ୍କ ପାଖରେ ଅଛି, ତେବେ ଯେତେବେଳେ ପୋର୍ଟାଲ ଖୋଲା ଅଛି ଏତେ କ୍ୱିକ୍ ରିପୋର୍ଟ ଆପଣ କାହିଁକି ସେଥିରେ ଦାଖଲ କରିପାରୁନାହାନ୍ତି?
ଆପଣ ଦେଖନ୍ତୁ, ଆପଣ ଗୋଟେ 8,22,000 ବେନିଫିସିଆରୀ, ନା ଚନ୍ଦନ ବାବୁ, ଆପଣ ନା, ଆପଣ
ସମୟ ମାଗୁଛନ୍ତି ବୋଲି ଏକ ପ୍ରଶ୍ନଟି ପଡ଼ିଛି।
ଏତିକି ଦିନ ପରେ ତ ଫର୍ମ ଫିଲ୍ଅପ୍ କର, ନହେଲେ ଆର ବର୍ଷ ପରୀକ୍ଷା ଯାଇପାରିବ ନାହିଁ। ଇଏ କି କଥା କହୁଛନ୍ତି?
ମାନେ ପ୍ରତ୍ୟେକ କଥାର ଡେଡଲାଇନ୍ ଅଛି ନା ଆଜ୍ଞା?
ନା, ଡେଡଲାଇନ୍ କଣ? ଆପଣ 8,22,000 ଆପଣ ପରିବାରକୁ ଏଠି ଘର ଦେଲେ। ଆପଣ ଗୋଟେ ସଂଘୀୟ ଗଣତନ୍ତ୍ରରେ ଆମେ କଣ କହୁଛେ, ଗୋଟେ କୋଅପରେଟିଭ ଫେଡରାଲିଜିମରେ ଗୋଟେ ଷ୍ଟେଟ୍ ଆଉ ସେଣ୍ଟର ଯେତେବେଳେ ଗୋଟେ ରିଲେସନସିପ ଅଛି, ସେତେବେଳେ they should act together for the development of the state and for the development of the country. ସେତେବେଳେ ଆପଣଙ୍କର କଣ ଅଛି? ଆପଣଙ୍କର ଯେତେବେଳେ ଆପଣ ଟାଇମ୍ ଦେବେନି, ଆପଣ 8,22,000 ଘରକୁ ଆପଣଙ୍କର ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଯେତେବେଳେ ଏଣ୍ଟ୍ରି କରିବେ ଆବାସ ପୋର୍ଟାଲରେ, ଏକରେ ତ ଆପଣଙ୍କର ବହୁତ ରୁରାଲ ଏରିଆରେ ବି ଆପଣ ଏଣ୍ଟ୍ରି କରିବେ, ଟାଇମ୍ ଅଧିକା ଦେଇଥିଲେ ଆପଣଙ୍କର ପ୍ରୋବ୍ଲେମଟା କଣ, ଅସୁବିଧା ହଉଛି?
ବାବୁ, କଥା ସେଇଠି ନାହିଁ। ଓକେ, ଆସିବି ଆପଣଙ୍କ ପାଖକୁ। ଆମ ସହିତ ଉମାକାନ୍ତ ବାବୁ ଅଛନ୍ତି। ଉମାକାନ୍ତ ବାବୁ, ଯଦି ଗୋଟିଏ କଥା, 1,17,000 କଥା ଘରକୁ ନେଇକି ବିଜେପି ବହୁତ ପ୍ରେସମିଟ୍ କଲା, ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିବା ସହିତ ରାଜ୍ୟବାସୀଙ୍କର ସମ୍ପୂର୍ଣ୍ଣ ଭାବେ ନିକଟତର ହେବା ପାଇଁ, ରାଜ୍ୟବାସୀଙ୍କର ସମ୍ପୂର୍ଣ୍ଣ ଭୋଟ ନେବା ପାଇଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଫୋକସ୍ ଦିଆଗଲା। କିନ୍ତୁ 1,17,000 ଘର ଆଲଟମେଣ୍ଟ ପାଇଁ ବର୍ତ୍ତମାନ ବ୍ଲକ୍ ହେଇଯାଇଛି ଯେ ପୋର୍ଟାଲ।
ଗୋଟେ କଥା ମନେ ରଖନ୍ତୁ, ପ୍ରଥମ କଥା ତ ଯାହା ବନ୍ଧୁ କହିଲେ ଯେ ଆମେ ବୁଲେଇଲୁ ଯେଉଁ କେନ୍ଦ୍ରୀୟ ଟିମ୍ ଆସିଥିଲେ, ଭୁଲ, ତାକୁ କରେକ୍ସନ କରନ୍ତୁ। ରାଜ୍ୟ ସରକାରଙ୍କର ଗ୍ରାମ ଉନ୍ନୟନ ବିଭାଗର ପଞ୍ଚାୟତରାଜ ବିଭାଗର ଅଫିସର ମାନେ ହିଁ ବୁଲେଇଲେ, ତାଙ୍କ ଉପସ୍ଥିତିରେ ଇନକ୍ୱାରି ହେଲା ଏବଂ ତାର ନତିଜା ବାହାରିଲା। ଇଏ ଗୋଟେ କଥା ଆମେ ଭୁଲିଯିବା ଅନୁଚିତ। ବିଗତ ବର୍ଷରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଇରେଗୁଲାରିଟିଜ ବାହାରିଲା, ଅନେକ ତାଙ୍କରି ଲୋକ, ଦଳୀୟ ଲୋକ, ସରପଞ୍ଚ ସମିତି ସଭ୍ୟ ବି ଥିଲେ, ଦଳର ପଦାଧିକାରୀ ଥିଲେ, ସେମାନେ ଫେରେଇଲେ ବା ତାଙ୍କ ଯେ ଦଣ୍ଡାଦେଶ ହେଇଛି ଏକଥା ସେ ଜାଣିଛନ୍ତି। ଏଟା କେହି ଅଛୁପା ନାହିଁ କାହାକୁ, ଏଟା ମଧ୍ୟ କେଉଁମାନେ ଇନଭଲ୍ଭ କେଉଁମାନେ ଇନଭଲ୍ଭ ନୁହନ୍ତି ଓଡ଼ିଶାବାସୀ ଜାଣିଛନ୍ତି। ଆଉ ଗୋଟେ କଥା, ପ୍ରଧାନମନ୍ତ୍ରୀ ଗୋଟେ କଥା କହିଥିଲେ ଚୌକିଦାର, ଯେଉଁ ଚୌକିଦାର କହିଥିଲେ ଯେ ସରକାର ଆଗରୁ ଯେଉଁ କନସେପ୍ଟ ଥିଲା ଆଙ୍କର ସବୁ ଯେ ସରକାର ଆଜି ଦେଶର ପ୍ରଗତି ଯେଉଁ ବାଧାପ୍ରାପ୍ତ ହେଇଥିଲା, ଯୋଉଥିପାଇଁ ଜାପାନ ଚାଇନା ଆମରି ସାଙ୍ଗରେ ସ୍ୱାଧୀନ ହେଇ ପାଖାପାଖି ଆଜି କୋଉଠି ପାୱାରରେ ପହଞ୍ଚିଛନ୍ତି, ଆମେ କୋଉଠି ଅଛୁ? କାରଣ ଜଡ଼ ଯଦି ଯିବା ଚେର ଯିବା, ଇଏ ଗୋଟେ ତାର ଗୋଟେ ବିନ୍ଦୁ ଯେ ପଇସା ସରକାରଙ୍କର, ଦେଶବାସୀଙ୍କର, ଆମେ ଜଗୁଆଳି ଅଛୁ, ଆମେ ବି ଚୌକିଦାର ମାନେ ଗଭର୍ଣ୍ଣମେଣ୍ଟ ଫଣ୍ଡ, ପବ୍ଲିକ ଫଣ୍ଡ, ଇଏ ଭାବନାର ସହିତ କାମ ହଉଛି। ଯଦି କେନ୍ଦ୍ର ସରକାର ପଇସା ଦେଲେ,
ଡାଇଲଗ ଭଲ ଲାଗୁଛି, କିନ୍ତୁ ମୋ କହିବା କଥା ଚୌକିଦାର ବନ୍ଦ କରିଦବନି।
ନାଇଁ, ମୁଁ ଗୋଟେ କଥା କହୁଛି, let me finish, let me finish. ଏଇ ଯୋଉ କଥା କୁହାଗଲା 8,22,000 ଘରୁ 5 ଲକ୍ଷ, ନା, 2,22,000, ମତେ କହିବାକୁ ଦିଅନ୍ତୁ।
ଓକେ, ନା ନା, ଉମାକାନ୍ତ ବାବୁ, ଚୌକିଦାର ବନ୍ଦ କରିଦବନି, ହିତାଧିକାରୀ ପାଇବାରୁ ବନ୍ଦ କରିଦବ କୋଉଠି ଚୌକିଦାର? ଆଜ୍ଞା,
ଏଇ ଯୋଉ 2,62,000 ଘରରେ ଇରେଗୁଲାରିଟି କେନ୍ଦ୍ର ସରକାର ଦେଖିଲେ, ପଇସା ଆଖିର କେନ୍ଦ୍ର ସରକାରଙ୍କର, ଜନସାଧାରଣଙ୍କର, ଯେ ତାପରେ ଯୋଉ କ୍ୱେରି ଆସିଲା, ତାପରେ ରାଜ୍ୟ ସରକାର ଚୁପ୍ କୋଉଥିପାଇଁ? ସେ ବିଷୟରେ ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ତଳକୁ, ମାନେ କଲେକ୍ଟର ଆଉ ବିଡିଓ ତହସିଲଦାରଙ୍କୁ ଦେଲା ପରେ ମଧ୍ୟ ଆଜି ସେ ରିପୋର୍ଟ ଆସୁନି। ଏଇଥିପାଇଁ ଆସୁନି ଯେ ଚୋରି କରାହେଇଛି, ସେ ପଇସା ହରିଲୁଟ କରାହେଇଛି।
ତାପରେ ଏଇଠି ଦେଖନ୍ତୁ,
ତାର ଉତ୍ତର କାହିଁକି ରାଜ୍ୟ ସରକାର ଚୁପ୍ ରହୁଛନ୍ତି?
ତାପରେ ବି ଏଇଠି 5 ମିନିଟ୍ ପୂର୍ବରୁ ଉମାକାନ୍ତ ବାବୁ, 5 ମିନିଟ୍ ପୂର୍ବରୁ ସିଧାସଳଖ ଭାବେ ପ୍ରିୟ ବାବୁ କହିଲେ ଯଦି ଇରେଗୁଲାରିଟି ଦେଖିକି ଗଲେ ତା ପରବର୍ତ୍ତୀ ସମୟରେ ସାଙ୍କସନ କେମିତି ହେଲା?
ଶୁଣନ୍ତୁ, ଆମେ ଯଦି ନାଇଁ, ସାଙ୍କସନ ହବା ଦେବା ଭିତରେ ଫରକ ଅଛି ଯେ ଆପଣ ଯଦି ନ ଦେବେ କହିବେ ଅସୁବିଧା ହେଲା, ଦେଲେ ନାହିଁ, ପାତର ଅନ୍ତର କଲେ। କିନ୍ତୁ ଦବା ଗୋଟିଏ ପ୍ରକ୍ରିୟା ଆଉ ତାର ରିଚେକ୍ କରିବା, ତା ଉପରେ କ୍ଲାରିଫିକେସନ ମାଗିବା, ଇଏ ମଧ୍ୟ ଆଙ୍କର ନୈତିକ କର୍ତ୍ତବ୍ୟ ଅଛି, ଯୋଉଠିକି ଏମାନେ ଫେଲ ମାରୁଛନ୍ତି ଏଇଥିପାଇଁ ଯେ ଏମାନେ ଚୋରି କରିଛନ୍ତି, ଗ୍ରାଉଣ୍ଡ ଜିରୋରେ ଖାଇଛନ୍ତି,
ଆଚ୍ଛା, ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କୁ ସାର୍ଟିଫିକେଟ ମଧ୍ୟ କେନ୍ଦ୍ର ସରକାର ଦଉଛନ୍ତି। ଆଜ୍ଞା
ସେଇ ଗୟା ଶର୍ମା ଆସିକି ଦେଇଛନ୍ତି, ସେଇ
ହରିଲୁଟ କରିଛନ୍ତି।
ଆଜ୍ଞା ଆଜ୍ଞା
ଗୟା ଶର୍ମା ସାଇନ୍ କରିକି ଦେଇଛନ୍ତି 8,22,000 ଘର। ସେଇ ଗୟା ଶର୍ମା
ଆଜ୍ଞା ଆଜ୍ଞା,
ନାଇଁ, ତା ଭିତରୁ ବା ଅଛି, କ୍ଲାରିଫାଏ କରନ୍ତୁ।
ବୁଲୁଥିଲେ ନା ନାଇଁ? ତା ଭିତରେ ଆଜି କୋଉଠି କ୍ଲାରିଫାଇ କର, କଣ କ୍ଲାରିଫାଇ କରିବେ?
କାହିଁ ଆଜି ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ଲିଷ୍ଟ କାହିଁ?
କଣ କ୍ଲାରିଫାଇ କରିବା କଥା କହୁଛନ୍ତି?
ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ
ତାରେ ଆବାସ
କଥାଟି ତ
ବିଫଳ।
ପୋର୍ଟାଲରେ
ସେଇଠି ପଡିଛି ଆଜ୍ଞା।
ଯେ ଦିଅନ୍ତୁ, ଯୋଗ୍ୟ
ଭାରି ଟ୍ରାନ୍ସପାରେଣ୍ଟ, ଗୋଟେ ଗୋଟେ ଘର, ଗୋଟେ
ଆସିବେ, ଆସିବେ, ଓକେ, ଆସିବେ,
ହିତାଧିକାରୀ ଲିଷ୍ଟ
ଗୋଟେ
ଆସିବେ।
ଦିଅନ୍ତୁ। ଯୋଉ
ହିତାଧିକାରୀ, ଗୋଟେ ଗୋଟେ
ପ୍ରିୟ ବାବୁ,
ଭୂତ ଲୋକ
ଫାଇଲ କରାହେଇଛି,
ପ୍ରିୟ ବାବୁ,
ପଶୁଛନ୍ତି, ଯୋଗ୍ୟ ଲୋକକୁ ଦଉନାହାନ୍ତି, ପଇସା 20,000 ପିସି ନଉଛନ୍ତି, 20,000 ନନେଲେ ଆପଣ ଦଉନାହାନ୍ତି।
ଗୋଟେ ଗୋଟେ ଫାଇଲ କରାହେଇଛି, ଯୋଗ୍ୟ ଲୋକଙ୍କୁ ଦିଆହେଇଛି। ଆପଣ ପଲିଟିକ୍ସ କଣ ଅଛି? ଆପଣ ଖାଲି ଆଲିଗେସନ କରିବାରେ ନମ୍ବର ୱାନ୍,
ନା ନା, ସେ ଆଲିଗେସନ
ଆପଣଙ୍କର ନେତା ମନ୍ତ୍ରୀ, ଆପଣଙ୍କ ଦଳୀୟ
ଆପଣ ଆଲିଗେସନ କରିବାରେ
ଆପଣ ପଞ୍ଚାୟତ
କର୍ମୀ, ଅଫିସର
ନମ୍ବର ୱାନ୍, ଆପଣ
ନିର୍ବାଚନ ଇସ୍ତାହାରରେ ମଧ୍ୟ ରଖିଛନ୍ତି।
20,000 ନନେଲେ ପ୍ରଧାନମନ୍ତ୍ରୀ ଆବାସ
ଆଲିଗେସନ କରିବାରେ
କେବଳ ଆଲିଗେସନ
ଦଉନାହାନ୍ତି, 2,000
ନମ୍ବର ୱାନ୍, ଆପଣ
କରିଦେଲେ ହବନି,
ନନେଲେ ପାଇଖାନା
ଆଲିଗେସନ
ଆପଣ କେନ୍ଦ୍ର ସରକାରଙ୍କ
ଦଉନାହାନ୍ତି।
କରିବାରେ ନମ୍ବର ୱାନ୍,
ପ୍ରତିନିଧିତ୍ୱ କରୁଛନ୍ତି।
ଇଏ ଅଛି ବା ନାହିଁ କାହାକୁ, ତାକୁ କ୍ଲାରିଫାଏ କରନ୍ତୁ।
କିନ୍ତୁ ପ୍ରୁଭ କରିବାରେ ନାହିଁ। ଆପଣ ଆଜି ପର୍ଯ୍ୟନ୍ତ
ଓକେ ଓକେ,
ଆପଣ ସରକାରଙ୍କ
ଟ୍ରାନ୍ସପାରେନ୍ସି
ପ୍ରିୟ ଭାଇ,
ମାଲ ଦେବେ ଆମେ ଡାଲ ପଲିସି ଚଳିବ ନାହିଁ।
ଟ୍ରାନ୍ସପାରେନ୍ସି ଡାଲ କରିକି କୋଉଠି ଚଳିବ କହିଲେ ତାଙ୍କୁ?
ମୋଦି ସରକାର ଚୌକିଦାର ପଲିସି ଇଏ ଓଡ଼ିଶାରୁ ଖଣ୍ଡେଇବା ବନ୍ଦ
ନା ନା, ଗୋଟେ ମିନିଟ ଉମା ବାବୁ, ଗୋଟେ ମିନିଟ ଉମା ବାବୁ, ଉମା ବାବୁ, ଉମା ବାବୁ, ପ୍ଲିଜ ସାଇଲେଣ୍ଟ। ଉମା
ଆଜି ପ୍ରାଇଜ
କରନ୍ତୁ।
ବାବୁ, ପ୍ଲିଜ ସାଇଲେଣ୍ଟ।
ଦେଇଛନ୍ତି, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା
ପ୍ରିୟ ବାବୁ, ପ୍ରିୟ ବାବୁ, ଗୋଟେ ମିନିଟ, ଗୋଟେ ମିନିଟ, ପ୍ରିୟ ବାବୁ, ଗୋଟେ ମିନିଟ।
ପୁରା ଚୋର ମୁହଁ ଟାଣ।
ଓଡ଼ିଶା
No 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 no,
ରାଜ୍ୟ ସରକାର ଚୋରି କରୁଛନ୍ତି, ମୁହଁ ଟାଣ କରି
ସବୁଠୁ ପ୍ରେସ୍ ୱାର୍ଦି ପାଇଛନ୍ତି ଏମ୍ଆର୍ଡ।
ଜମା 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 ନାରାବାଜି, ଜମା ନାରାବାଜି, ନାରାବାଜି କଲେ ହବନି।
କହୁଛନ୍ତି, ପୁରା ଭୁଲ କରୁଛନ୍ତି।
ଆମେ ଏଠି ଆଲୋଚନାକୁ ବସିଛେ ଆଜ୍ଞା, ଆଲୋଚନା। ଗୋଟେ ମିନିଟ ଆସିବି।
କ୍ଲାରିଫାଏ କରନ୍ତୁ।
ମନୋରଞ୍ଜନ ବାବୁ, ଗୋଟିଏ କଥା କଣ କହିବାକୁ ଚାହୁଁଥିଲେ?
ଗୋଟିଏ କଥା ହେଉଛି, ବର୍ତ୍ତମାନ ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା ହେଇଛି, ଏଠି ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ହେଇଛି।
ଆଜ୍ଞା,
ଆୟୁଷ୍ମାନ ଭାରତ ଯୋଜନା କାହିଁକି ଲାଗୁ ହେଲାନି? ସେ ତ ଗୋଟେ ଯୋଜନା।
ଆଚ୍ଛା,
ଏଠି ଆଉ ଗୋଟେ ଯୋଜନା ରାଜ୍ୟ ସରକାର କଲେ, କାହା ପାଇଁ କଲେ? ଲୋକଙ୍କ ପାଇଁ ଇଣ୍ଟରେଷ୍ଟରେ କରାହେଇଛି।
ଲୋକଙ୍କ ପାଇଁ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ତ କିଛି ନାହିଁ, ଦେଶ ସାରା ସେ କାମ କରୁଛି, ହବା ଦରକାର। ଏଠି ଯେଉଁ କଥାଟି ଉଠୁଛି ବର୍ତ୍ତମାନ, ଉମାକାନ୍ତ ବାବୁ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଦଉଛନ୍ତି ସେଠୁ, କୋଉଠୁ?
ଆଜ୍ଞା,
ଦିଲ୍ଲୀରୁ, କେନ୍ଦ୍ର ଭାରତ ସରକାର। ସରକାର ଦେଲାବେଳେ କାହାକୁ ଦେବେ? ଇମ୍ପ୍ଲିମେଣ୍ଟ କୋଉଠି ହବ?
ରାଜ୍ୟ ସରକାର କରିବେ,
ରାଜ୍ୟ ସରକାର ପାଖରେ। ପ୍ରିୟବ୍ରତ କହୁଥିଲେ ଦୁର୍ନୀତି ହେଇନି ବୋଲି, ମୁଁ ତ ଅନ୍ the record କହିଲି, ଡକ୍ଟର ଦାମୋଦର ରାଉତ ଥିଲାବେଳେ ହାଉସ୍ର ରେକର୍ଡ ରହିଛି, ସେ ମାନିଛନ୍ତି ଏବଂ ଇଟ୍ is recorded. ତାପରେ ଯେଉଁମାନେ ଫେରାଇବା କଥା ତାପରେ ଫେରାଇଛନ୍ତି, ତଦନ୍ତ ମଧ୍ୟ ହେବା କଥା ହେଇଛି।
କିନ୍ତୁ ଆପଣ ତ ସାର୍ଟିଫିକେଟ ପାଇଲେ ନା।
ମୁଁ ସେଇଥିପାଇଁ କହୁଛି, what was the result? ଆପଣ ଆଜି ଏ କଥା ଡିସ୍କସନ କାହିଁ କରୁଛନ୍ତି? ଗାଁ ଗଣ୍ଡାର ଲୋକ ଏତେ ଦିନ ହେଲାଣି, ସେ ତ କେବେଠୁ ଗଲେଣି, ଦଳ ଛାଡ଼ିକି ବି ଗଲେଣି। ଆଜି କ'ଣ ହେଇଛି ପରିସ୍ଥିତି, କାହିଁକି ବନ୍ଦ ହେଇକି ରହିଛି? ଗୋଟିଏ ଘର ଯଦି ବନ୍ଦ ହେଲା, ଗୋଟିଏ ଲୋକ ଯଦି ପରିବାର ବଞ୍ଚିତ ହେଲା ସେଥିରୁ, ତାହେଲେ ରାଜ୍ୟ କେତେ ପଛେଇଲା ଆପଣ ଚିନ୍ତା କରନ୍ତୁ।
ଆଜ୍ଞା
ସରକାର ବି କେନ୍ଦ୍ର ସରକାର ହୁଅନ୍ତୁ, ଯିଏ ଥାଆନ୍ତୁ, ଯୋଉ ଦଳ ଥାଉ, ସେ କେତେ ପଛେଇଲା ଲୋକ ଆପଣ ସେ ଚିନ୍ତା କରନ୍ତୁ। ଜାପାନ ସାଙ୍ଗରେ, ଜାପାନରେ ଏଇ ସେଣ୍ଟିମେଣ୍ଟ ଅଛି, ଏଇ ରାଜନୀତି ଅଛି ଏଇ ଟାଇପ୍ର। ବର୍ତ୍ତମାନ କଥା ହେଉଛି ଯେ ଆମର ସରକାର ଦେବେ, ଲୋକ ପାଇବେ।
ଆଜ୍ଞା
ଆମକୁ ଆମର କ୍ୟାମ୍ପେନ୍ ନେବାକୁ ପଡ଼ିବ ଯେ ଯୋଜନାଟା ଲୋକଙ୍କ ପାଖେ କେତେ ଦୂର ପହଞ୍ଚିଲା, ଲୋକ ପାଇଲେ କି ନା ନାହିଁ।
ଆଜ୍ଞା,
କିନ୍ତୁ ଅଫିସର ଆସିବେ, ତାଙ୍କୁ ବ୍ଲକ୍ କରାଯିବ, ସେଠୁ ଆସିଲେ ସେମାନେ ସେ ଦେବା କଥା ତାକୁ ବ୍ଲକ୍ କରିଦିଆଗଲା। ଏମାନେ ଏଠି ବାଡ଼େଇ ଛାଟି ହେଉଛନ୍ତି। ବର୍ତ୍ତମାନ ଏମାନେ କେତେଥର ପାର୍ଲାମେଣ୍ଟରେ ସେ କଥା ଉଠେଇଛନ୍ତି? ଆଜି ଯଦି କଥା ଉଠିବ, ସବୁ କଥା ଉଠିବା ଦରକାର। ଏମାନେ କେବେ ବି ସେ କଥା ଉଠେଇ ନାହାନ୍ତି। ଏମାନେ ଆସିକି ରାଜ୍ୟରେ କେତେବେଳେ ହବ, ଗଭର୍ଣ୍ଣର ହାଉସ୍ ପାଖରେ ବସିବେ ଘର ପାଇଁ, ଗଭର୍ଣ୍ଣର ଦେବେ ଘର କଥା।
ମାନେ ଓନ୍ଲି ପଲିଟିକ୍ସ।
ୟେସ୍, ମୁଁ ତ ଭାରି ଦୁଃଖର ସହିତ କହିବାକୁ ପଡୁଛି।
ସବୁବେଳେ ଯାଇକି ଗିରିରାଜ
ନାଇଁ ନାଇଁ,
ଆଜ୍ଞା,
ମେମ୍ବର ଅଫ ପାର୍ଲାମେଣ୍ଟ ମାନେ ଦେଖା କରିଛନ୍ତି, ପର୍ସନାଲ ଦେଖା କରିଛନ୍ତି, ତାପରେ ଆହୁରି ପାର୍ଲାମେଣ୍ଟରେ ବି ଅନ୍ ରେକର୍ଡ ବି କହିଛନ୍ତି।
ଯୋଉ ଯଦି ଆହୁରି ପ୍ରିୟବ୍ରତ ବାବୁ ଆହୁରି ଜୋରରେ ଦୁଃଖର ସହିତ କହିବାକୁ ପଡୁଛି, ଆପଣ ସେଠି ପାର୍ଲାମେଣ୍ଟରେ କହିଲେ, ମନ୍ତ୍ରୀଙ୍କୁ କହିଲେ, ବିଜେପି ବାଲା ବି କହିଲେ, ତାହେଲେ ରାଜ୍ୟର କଣ ଲାଭ ହେଲା? ଆଜି ଏ ପ୍ରସଙ୍ଗ କାହିଁ ଉଠିଛି ବର୍ତ୍ତମାନ ଇଲେକ୍ସନ ବେଳେ?
କହିଲା ପରେ ବି ପୋର୍ଟାଲ ଖୋଲିଲାନି,
ଆଜି ଡିବେଟ୍ କାହିଁକି ହେଉଛି? ଯଦି ବୋଥ ଏମପି, ବୋଥ ଦଳର ଏମପି, ଯୋଉମାନେ ରାଜ୍ୟର ପ୍ରପର୍ଟି, ଯୋଉମାନେ ହାଉସରେ କହିବା କଥା ବା ମନ୍ତ୍ରୀଙ୍କୁ କହିଲେ, ତାହେଲେ ଆଜି କାହିଁକି ହେଲାନି ଘର?
ଯୋଉମାନେ ଯାଇକି ପ୍ରତିନିଧିତ୍ୱ କରୁଛନ୍ତି ଓଡ଼ିଶାକୁ।
କଣ ପ୍ରୋବ୍ଲେମ ହେଇଛି? ମୁଁ ସେଥିପାଇଁ କହିଲି, ମୁଖ୍ୟମନ୍ତ୍ରୀ ତାଙ୍କର ଚିଠି ଲେଖିବା କଥା ବନ୍ଦ କରନ୍ତୁ। ସିଏ ଲୋକଙ୍କର 4.5 କୋଟି ଲୋକଙ୍କର ରିପ୍ରେଜେଣ୍ଟେସନ କରୁଛନ୍ତି। ସେ 42 ଲକ୍ଷ ଥାଆନ୍ତୁ, 8 ଲକ୍ଷ ଲୋକ ଘର ଥାଆନ୍ତୁ, ବାକି ସେ ନିଜେ ଯାଇକି ଆଲୋଚନା କରନ୍ତୁ ଯେ ଘର କାହିଁ ମୋର ଲୋକ ପାଇନାହାନ୍ତି, ରାଜ୍ୟର କୋଉଠି ହେରଫେର ହେଇଛି।
ଆଜ୍ଞା
ଟ୍ରାନ୍ସପାରେନ୍ସି ରହୁ, ଟ୍ରାନ୍ସପାରେନ୍ସି କଥା ସେ କହୁଛନ୍ତି, ବାହାର କରନ୍ତୁ ସେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଏବଂ ଘର ଦିଆଯାଉ।
ଆଜ୍ଞା,
ସେ ପ୍ରଧାନମନ୍ତ୍ରୀକି ଦରକାର ପଡ଼ିଲେ ଭେଟନ୍ତୁ ଯେ ରାଜ୍ୟ ଇଣ୍ଟରେଷ୍ଟରେ ମୋତେ କାମ କରିବାକୁ ସୁଯୋଗ ଦିଆଯାଉ ବା ଲୋକଙ୍କ ଇଣ୍ଟରେଷ୍ଟରେ କାମ କରିବା ସୁଯୋଗ। ଆଜି ଡିବେଟ୍ କାହିଁକି ହେବ? ଡିବେଟ୍ ହେବ ଫର୍ଦର ଘର କ'ଣ ମିଳିବ, ଫର୍ଦର ରାସ୍ତାଘାଟ କ'ଣ ହେବ। କିନ୍ତୁ ଆଜି ଇଏ ଅବସ୍ଥା, ପୋର୍ଟାଲ ଖୋଲିବନି, ପୋର୍ଟାଲ ପାଇଁ ଟାଇମ୍ ନାହିଁ, ଲୋକ କରିପାରିବେନି, ଇଏ କ'ଣ ବ୍ୟବସ୍ଥା? ମୋର ସେଠି କହିବା କଥା ଯେ ଇଏ ରାଜନୀତି ଚାଲିଛି, ରାଜନୀତି ଛଡ଼ା ଆଉ କିଛି ନୁହେଁ। ୟାଠାରୁ ଉର୍ଦ୍ଧ୍ୱରେ ରହିବା ଦରକାର। ଏବେ ବି ସମୟ ଅଛି।
ଏବେ ମନୋରଞ୍ଜନ, ଆଉ ଗୋଟିଏ କଥା ଆପଣଙ୍କ କଥାରୁ ମନକୁ ଆସିଲା। ଯଦି ଦେଖିବା ଯେ ଆୟୁଷ୍ମାନ ଯୋଜନା ଯଦି କରାଯାଉଛି, ଆୟୁଷ୍ମାନ ଯୋଜନାକୁ ଏମାନେ ସିଧାସଳଖ ଲାଗୁ କରୁନାହାନ୍ତି, ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବ୍ୟବସ୍ଥା କରାଯାଉଛି, ତେବେ ଏଠି ବିଜୁ ପକ୍କା ଘର ଯୋଜନା ଡାଇଭର୍ଟ କରିକି କରାଯାଉ,
ମୁଁ ସେଇ କଥା କହିଲି। ଠିକ ଅଛି, କେନ୍ଦ୍ର ସରକାରଙ୍କ ଯୋଜନା ସେଇଟା ଆପଣଙ୍କୁ ଭଲ ଲାଗିଲାନି, ଆପଣ ଏଠି ବିଜୁ ସ୍ୱାସ୍ଥ୍ୟ, ଠିକ ଅଛି, ଲୋକଙ୍କ ଇଣ୍ଟରେଷ୍ଟ ଯଦି ଆପଣ ଦେଇପାରିଲେ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସେଇଭଳି ଭାବେ କରାଯାଉ।
ବାସ୍, କଥାଟା ସେଇଠି। ଏଇଟା ତ ଆଉ ସେଠି ସେୟା ହେଇପାରିବନି। ଏଟା ଗୋଟିଏ ଯୋଜନା, ସେ ଯୋଜନା ଯେ ଲୋକଙ୍କ ଇଣ୍ଟରେଷ୍ଟରେ କରାହେଇଛି, ତେଣୁ ସାରା ଦେଶରେ ଲାଗୁ ହେଇଛି। ଆପଣ କର୍ଣ୍ଣାଟକ ଉଦାହରଣ ଦେଉଛନ୍ତି, ଆପଣ ବିହାର ଉଦାହରଣ ଦେଉଛନ୍ତି, ଯାଉଛି, ତାହେଲେ why not in Odisha?
ଆଜ୍ଞା,
ଓଡ଼ିଶାରେ ଏତେ ସଂକୀର୍ଣ୍ଣ ରାଜନୀତି ହେଇପାରୁଛି?
ଓକେ ଓକେ ଓକେ।
ତେଣୁ ସେଇଟା
ପ୍ରିୟ ବାବୁ, ଏବେ ଗୋଟିଏ କଥା ଆସୁଛି, ବିଜୁ ପକ୍କା ଘର ଯୋଜନା ଏବେ ବଞ୍ଚିଛି ନା ବଞ୍ଚିନି? ବିଜୁ ପକ୍କା ଘର ଯୋଜନା ପାଇଁ ଯୋଜନା ରହିଛି ନା ନାହିଁ ଏବଂ ହିତାଧିକାରୀ ପୁଣି ଚୟନ କରାଯାଉଛି ନା ନାହିଁ?
ନାଇଁ, ଦେଖନ୍ତୁ ଚନ୍ଦନ ବାବୁ, ଯେତେବେଳେ ଆପଣଙ୍କର ଗୋଟେ ସେଣ୍ଟର ସ୍କିମ୍ ଯୋଉଟା 90-10 ରେସିଓରେ ହଉଥିଲା, ଯେତେବେଳକୁ ଆପଣ 60-40 ରେସିଓରେ ଦେବେ, ଯଦି ଆପଣ ଦେଖିବେ 8 ଲକ୍ଷ ଘର ଦେଇଛନ୍ତି, 60-40 ଡିଭାଇଡ କରିବା, ପାଖାପାଖି 3.5 ଲକ୍ଷ ଘର କମ୍ପ୍ଲିଟଲି ରାଜ୍ୟ ସରକାର ହିଁ କରୁଛନ୍ତି।
ଆଜ୍ଞା,
ଯଦି ଆପଣ ଦେଖିବେ 40% ଯଦି ସେୟାର ଦଉଛନ୍ତି, ଯଦି 8 ଲାଖ ଘର ସାଙ୍କସନ ହେଇଛି, ଯଦି 100 ଦେଖିବେ ତାହେଲେ 3.5 ଲକ୍ଷ ଘର ତ ପୁରା ରାଜ୍ୟ ସରକାର ପୁରା ତାଙ୍କ ନିଜ ଫଣ୍ଡରୁ କଲେ। 5 ଲକ୍ଷ ଘର କଲେ କେନ୍ଦ୍ର, 3.5 ଲକ୍ଷ ଘର କଲେ ରାଜ୍ୟ। ତ ନାଇଁ, ନା, ଆମେ ତ ସେଥିପାଇଁ ତ ଆମେ କହିଛେ, ଯେତେବେଳେ ଆପଣଙ୍କର ସ୍କିମ୍, ଯେତେବେଳେ କେନ୍ଦ୍ର ସରକାର ଯଦି ସ୍କିମ୍ କରିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁ ଲେଖିବେ, ତାହେଲେ 90-10ରେ ରେସିଓ ଦିଅନ୍ତୁ।
ଆଳୁ କାହିଁକି ଅମଙ୍ଗ ହଉଛନ୍ତି? ଆଜ୍ଞା,
ଯଦି ଆପଣ ଷ୍ଟେଟରେ 40% ଫଣ୍ଡିଂ ରହିବ, ତ ଯେତେବେଳେ ସେଇ ଅନୁସାରେ ପାଖାପାଖି 10% ଯୋଉ ଆପଣଙ୍କର ଆଡମିନିଷ୍ଟ୍ରେଟିଭ କଷ୍ଟ, ବାକି କଷ୍ଟ ମିଶିଗଲେ ପାଖାପାଖି 50-50 ସେୟାର ହେଇଯାଉଛି।
ଆଡମିନିଷ୍ଟ୍ରେଟିଭ ତା ଭିତରେ ଆଉଛି, ଜାଣି ରଖିବା ଉଚିତ।
ନାଇଁ, ନା, ଆପଣ ତା ନାଇଁ, କ୍ଲାରିଫାଇ ତ ମୁଁ କହୁଛି।
ପ୍ଲିଜ କ୍ଲାରିଫାଏ। ନା, ଆପଣ ମତେ ପଢନ୍ତୁ।
ନାଇଁ, ମୁଁ ଭଲ ଭାବରେ ପଢିଛି।
ନା, ସବୁ ଅଛି। ନା, ଏମିତି don't misguide.
ମୁଁ ନାଇଁ, ମୁଁ ଭଲ ଭାବରେ ପଢିଛି। ନାଇଁ, ମୁଁ ଭଲ ଭାବରେ ପଢିଛି।
Administrative cost is involved in that.
Administrative କଷ୍ଟ କେତେ ଅଛି, ଏମଜିଏନଆରଇଜିରୁ କେତେ ଲିଙ୍କ ହେଇକି ଅଛି।
ଆପଣ ବେଶୀ କଥା କୁହନ୍ତୁ।
ନାଇଁ, ବେଶୀ କଥା ହିଁ କହୁଛି ନା।
ଆପଣ କେତେ ବିଜୁ ପକ୍କା ଘର ଦେଇଛନ୍ତି କହିଲେ?
ନାଇଁ, କେତେ ଆପଣ କ୍ୱେଶ୍ଚନ ପଚାରେ, ଆପଣ ଆଙ୍କର କି?
ଆପଣ ମାରୁଛନ୍ତି ଷ୍ଟିକର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଫଟୋ ମାରୁଛନ୍ତି ବିଜୁ ପକ୍କା ଘର।
ଆପଣ ଆଙ୍କର କି? ଚନ୍ଦନ ବାବୁ, ସିଏ ଆଙ୍କର ନା ଆପଣ ଆଙ୍କର? ଆପଣ ଆଙ୍କର ନା ସିଏ ଆଙ୍କର?
ଏଇଟା କାହାକୁ ଭୂତଉଛନ୍ତି?
ଆପଣ ଆଙ୍କର ନା ସିଏ ଆଙ୍କର?
ଗୋଟେ ମିନିଟ୍, ଗୋଟେ ମିନିଟ୍।
ମୁଁ ତାଙ୍କୁ ଆନ୍ସର ଦେବି ନା ମୁଁ ଆପଣଙ୍କୁ ଆନ୍ସର ଦେବି?
ପ୍ରିୟ ବାବୁ,
କି କଥା
ଲୋକଙ୍କୁ ଆନ୍ସର
ଏବେ ଉତ୍ତର, ଏବେ ଉତ୍ତର।
କହୁଛନ୍ତି?
ଦିଅନ୍ତୁ।
ନାଇଁ,
ନାଇଁ
ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଆନ୍ସର ଦିଅନ୍ତୁ।
ନାଇଁ ନାଇଁ, ପ୍ରିୟ ବାବୁ,
ଆପଣ ଚନ୍ଦନ ବାବୁ,
କାହାକୁ ଆନ୍ସର ଦେବା
ଗୋଟେ ମିନିଟ୍।
ଆପଣ ନାଇଁ,
ଦରକାର ନାହିଁ।
ଉମାକାନ୍ତ ବାବୁ, ଗୋଟେ ମିନିଟ୍, ଗୋଟେ ଉମାକାନ୍ତ ବାବୁ, ଆପଣଙ୍କ ପାଖକୁ ଆସିବି।
ଏମିତି ଡିଷ୍ଟର୍ବ କଲେ ଚନ୍ଦନ ବାବୁ କେମିତି ଡିବେଟ୍ କରିବେ ଆପଣ?
ପ୍ରିୟ ବାବୁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ପ୍ରିୟ ବାବୁ, ଯୋଉ କଥା ପ୍ରଶ୍ନ ପଚାରିଲେ ଉମା ବାବୁ, ଆଟଲିଷ୍ଟ ଓଡ଼ିଶାବାସୀ ଜାଣନ୍ତୁ ଯେ ବିଜୁ ପକ୍କା ଘର ଯୋଜନା ବର୍ତ୍ତମାନ କେତେ ଦିଆହେଇଛି, ଯେହେତୁ ବର୍ତ୍ତମାନ ରିପାରିଂ କରିବା ପାଇଁ ଦିଆଯାଇଛି ନା 3000 ଟଙ୍କା ଲେଖା।
ୟେସ୍, ଜାଣିବା ଦରକାର, ଜାଣିବା ଦରକାର।
5000 ଦେଇ 50,000 ଆଡଭାନ୍ସ।
ଆଜ୍ଞା, ଆସିବେ ଉମା ବାବୁ। ଓକେ, ପ୍ରିୟ ବାବୁ।
ସେଇଟା ପୁଣି
ନାଇଁ, ଦେଖନ୍ତୁ ଚନ୍ଦନ ବାବୁ, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ବିଜୁ ପକ୍କା ଘର ସ୍କିମଟା କଣ୍ଟିନ୍ୟୁ କରୁଛି ନା କଣ୍ଟିନ୍ୟୁ କରୁନି।
ଆଜ୍ଞା
ମୁଁ ଏବେ କ୍ଲିୟର କଟ୍ କହିଲି, ଯେତେବେଳେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 60-40 ରେସିଓ ହେଇଯାଇଛି, ସେତେବେଳେ ସ୍କିମଟା ମର୍ଜ କରିକି ଗୋଟେ ହିଁ ସ୍କିମ୍ ଚାଲିଛି।
ଆଜ୍ଞା,
ବିଜୁ ପକ୍କା ଘର ସ୍କିମ୍ ଏକ୍ଜାକ୍ଟଲି ଆମେ ରନ୍ କରୁନୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେହେତୁ 40% ଆମେ ସେୟାର ପ୍ରଧାନମନ୍ତ୍ରୀ ଆବାସରେ ଦବୁ।
ଆଚ୍ଛା,
ତାପରେ ଆମ ଯୋଉଟା ମନୋଜ ବାବୁ କହୁଥିଲେ ଯେ ଆମେ ଷ୍ଟେଟ୍ ରନ୍ ପ୍ରୋଗ୍ରାମ କାହିଁ କରୁନୁ, ତ ଯେତେବେଳେ ଆପଣଙ୍କର 15 ଫିନାନ୍ସ କମିଶନରେ ଯେତେବେଳେ ଆପଣଙ୍କର ଲଦାଖ ଆଉ ଯେତେବେଳେ କାଶ୍ମୀର ପାଇଁ ଯେତେବେଳେ ଫଣ୍ଡସ୍ କଟିବ, ସେତେବେଳେ ଆମେ 10,000 କ୍ରୋର ଆମେ ଲୁଜ୍ କରୁଛୁ।
ପୁଣି ଆଚ୍ଛା,
ସେଇଟା ସାର୍
ସେଥିପାଇଁ ଯେତେବେଳେ କେନ୍ଦ୍ର ରାଜ୍ୟ ଯେତେବେଳେ ଫଣ୍ଡ କଲେକ୍ସନ କରୁଛନ୍ତି, ଗୋଟେ ଲାୟନ ସେୟାର ଆପଣଙ୍କର କେନ୍ଦ୍ର ରହୁଛି।
ଆପଣ 370ରେ କେତେ ଏକ୍ସଟ୍ରା ଦଉଥିଲେ ସେଇଟା ଜାଣିପାରୁନାହାନ୍ତି।
ସେଥିପାଇଁ ନାଇଁ, ଥ୍ରୀ ଥ୍ରୀ ନାଇଁ, କାଶ୍ମୀରରୁ ମାନେ 370ରୁ କେତେ କମ ଦେଇଛନ୍ତି ମାନେ କୁହନ୍ତୁ ଆପଣ।
ଏବେ ତ କମିଛି କାଶ୍ମୀରକୁ, ବୁଝିବା ଦରକାର। ଆଉ ଆପଣ ସଂଘୀୟ ବ୍ୟବସ୍ଥାରେ ତାକୁ ଭୁଲି ଯାଉଛନ୍ତି।
ନାଇଁ, ସେମାନେ ବି ଷ୍ଟେଟ୍ ମାନେ ସେମାନେ ୟୁନିୟନ ଟେରିଟୋରି, ସେମାନେ ଷ୍ଟେଟ୍ ନୁହନ୍ତି, ସେମାନେ ଷ୍ଟେଟ୍ ହେଇନାହାନ୍ତି ଏପର୍ଯ୍ୟନ୍ତ।
ସେମାନେ ବି ତ ଷ୍ଟେଟ୍ ନା। ନିଜ ବେଳେ ଖାଲି ସଂଘୀୟ ବ୍ୟବସ୍ଥା ତାଙ୍କ। ହଁ, ନହେଲେ ପାର୍ଟ ଅଫ ଇଣ୍ଡିଆ।
ପାର୍ଟ ଅଫ ଇଣ୍ଡିଆ ହେଲେ they are union territory,
ନାଇଁ,
ହେଲା Divert
union territory.
କଣ ହେଲା?
ସେମାନେ ୟୁନିୟନ
ହେଲା ଅନ୍ୟଆଡ଼େ।
ଆଜ୍ଞା
କଣ ହେଲା? କଣ ହେଲା?
ଟେରିଟୋରିକୁ ନାଇଁ, ସେମାନେ ମାନେ right two gate ମାନେ କେମିତି State share ଆପଣ ୟୁନିୟନରୁ ଫଣ୍ଡ ଦେଇକି ତାଙ୍କୁ କରୁନାହାନ୍ତି।
They have right to get they have right to get. ନା,
ଆପଣ ୟୁନିୟନ ଟେରିଟୋରି ତିଆରି କରିବେ, ଷ୍ଟେଟ୍ ସେୟାର କାଟି କରିବେ 15 ଫାଇନାନ୍ସ କମିଶନରେ।
କଟା କାହିଁ ହଉଛି?
ନାଇଁ, ଗୋଟା ମାନେ ଆପଣ ଦିଏ, ଆପଣ 10,000 କାଟିଛନ୍ତି ନାଇଁ?
ଆପଣଙ୍କୁ ଯେତିକି ଦିଆବାର ଦିଆହଉଛି।
ଆପଣ ନିଜେ କ୍ଲାରିଫାଇ କରନ୍ତୁ ବାବୁ।
ଆରେ, ଆଜ ପର ପଲିସି ହଉଛି ସେମାନେ।
ଆପଣ ପଲିସି ନାହିଁ, ଆପଣ ମାନନ୍ତୁ।
ତ ସେଇଟା ଇଏ ହେଇଛନ୍ତି
ଆପଣ ଆଜି ପର୍ଯ୍ୟନ୍ତ ଆପଣ ଜାମ୍ମୁ କାଶ୍ମୀର ଆଉ ଲଦାଖ is a state, full fledged state କି?
ଆଜ୍ଞା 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 ଆଜ୍ଞା। No no no, କେବଳ ଦେଖନ୍ତୁ, କେବଳ
ସେ ଷ୍ଟେଟ୍ ନୁହେଁ, ସେ ୟୁନିୟନ ଟେରିଟୋରି। ସେଥିପାଇଁ ଯେତେବେଳେ ୟୁନିୟନ ଟେରିଟୋରି କ୍ରିଏଟ୍ ହବ, ସେତେବେଳେ ଆପଣ କେମିତି କହିବେ?
ମିସଗାଇଡରେ କୌଣସି କଥା ଚାଲିବ ନାହିଁ।
ସେଥିପାଇଁ ଆପଣ ନିଜେ ପଢନ୍ତୁ, ଆପଣ ଫ୍ୟାକ୍ଟକୁ ଯାଆନ୍ତୁ।
ଆରେ, fact remain same whether they are state or union territory.
ଆପଣ ନାଇଁ, Uma ବାବୁ, ଆପଣ ଭୁଲ କାହିଁ କହୁଛନ୍ତି?
ଆପଣ they are citizen of India, they have right to get the.
ଆପଣ ଭୁଲ କାହିଁ କହୁଛନ୍ତି? citizen ହେଲେ State ଆଉ ୟୁନିୟନ ଦିଟା ଅଲଗା ଜିନିଷ।
କଣ ହେଲା?
ଆଉ କଣ ହେଲା ମାନେ? କଣ ହେଲା ମାନେ ଆପଣ କହିଦେବେ ଏମିତି?
ସେମାନେ ପାଇବେନି କାହିଁ?
ଲୋକ ଦେଖୁଛନ୍ତି ନା ସଂଘୀୟ
ସେଠି ଆଉ ସଂଘୀୟ ବ୍ୟବସ୍ଥା ନାହିଁ।
ଆଉ
ଆମେ ଆପଣ ୟୁନିୟନ ଟେରିଟୋରି କ୍ରିଏଟ
ନାଇଁ,
ନିଜ କଥା କୁହ,
କରିବେ
ଦେଖନ୍ତୁ ଉମା ବାବୁ,
ବିଜୁ ପକ୍କା ଘର କଣ ପାଇଁ ଦେଇପାରୁନା,
ଆପଣ ନା
ସଂଘୀୟ ବ୍ୟବସ୍ଥା ଭିତରେ ଷ୍ଟେଟ୍ ପାଇଁ ପ୍ରତ୍ୟେକ ରାଜ୍ୟ କାଟିକି ଦେବେ,
କଣ ପାଇଁ ଲୋକ ବେନିଫିସିଆରୀ ଷ୍ଟାଣ୍ଡ ମାରୁଛ?
ଆପଣ ଜାପାନ କଥା କହିବେ, ଚାଇନା କଥା ବୁଲେଇବେ।
ୟୁନିୟନ ଟେରିଟୋରି ପାଇଁ କାହିଁକି ଦେବେ?
ଯେତେବେଳେ ଆମେ ଆମ ସେୟାରଟା 10,000 1000 କ୍ରୋର କଟିବ, ସେତେବେଳେ କହିଲା ବେଳକୁ ଆପଣଙ୍କୁ ବାଧିବ ନା କଣ ପାଇଁ ବଢିଛି ନା ନାଇଁ?
ଆପଣଙ୍କର ବଢିଛି ଯୋଉ 32ରୁ 42 ବଢିଛି, ଯୋଉ ଷ୍ଟେଟ୍ ସେୟାର
ନା ନାଇଁ, 32ରୁ ବଢିଛୁ।
ଓକେ,
ବଢିଛି, କିଏ ବଢେଇଛି ଭାଇ?
ଆଜିକା ଡେଟ୍ରେ ଆମେ ଯଦି ରେଲୱେରୁ 45,000 କୋଟି ଟଙ୍କା କେନ୍ଦ୍ରକୁ ଇଷ୍ଟ କୋଷ୍ଟ ରେଲୱେ ସବୁ ଦେବେ, ଫେରେଇବେ କେତେ?
ପ୍ରିୟ ବାବୁ, ଗୋଟିଏ ମିନିଟ୍। ଆମେ ଅପେକ୍ଷା କରିବା, ଆମେ ଅପେକ୍ଷା କରିବା କାଲି ରେଳ ବଜେଟରେ ଆମେ ଅପେକ୍ଷା କରିଛେ।
5,000 କୋଟି ଟଙ୍କା ଆମେ ପାଉଛେ, 5,000 କୋଟି ଟଙ୍କା ଆମେ ପାଉଛେ। ସେଥିପାଇଁ ଆପଣ ରାଜ୍ୟରୁ ଯେତେବେଳେ କେନ୍ଦ୍ରକୁ ପଇସା ଯାଉଛି,
ପ୍ରିୟ ବାବୁ, ଆମେ ଅପେକ୍ଷା କରିଛୁ
କେତେ
ଯେତିକି ଆମେ କଲେକ୍ସନ କରି ଦିଆହଉଛି, ସେଥିପାଇଁ ଆମେ କେତେ ପାଉଛେ ସେଟା କଥା ରହିଛି।
ଯେ ରେଳ ବଜେଟରୁ କେତେ ଆସୁଛି ଓଡ଼ିଶା ପାଇଁ।
ହିସାବ କରିଦିଅନ୍ତୁ,
ଓକେ, ନାଇଁ, ଆମେ ଯିବାନି, ଆମେ
ସେଥିପାଇଁ ନା ହିସାବ କଥା ଲାଷ୍ଟ ଆମେ ଯାଉଛେ।
କେତେ ପାଉଥିଲେ,
ଇସ୍ୟୁ ବାହାର।
ନା ନାଇଁ, କେତେ ପାଉଛନ୍ତି କଥା ନାଇଁ।
କେତେ ପାଇଛନ୍ତି।
ସେ ପଇସା ଆପଣ ସୁଇଜରଲ୍ୟାଣ୍ଡରୁ 15 ଲକ୍ଷ ଆଣିକି ଆଜ୍ଞା ଆକାଉଣ୍ଟରେ ପୁରଉନାହାନ୍ତି। ସେଇ ଓଡ଼ିଶା ସରକାର, ଏଠି ରାଜ୍ୟ ସରକାର ଯୋଉ କଣ କରାହଉଥିଲା, କଣ ସେୟାର ଥିଲା ମାନେ ଆଗରୁ ସେୟାର ଥିଲା କଣ?
ଆଉ ଆଗରୁ ବି ସେୟା ଥିଲା, ଆଗରୁ ବି ସେୟା ଥିଲା, କେତେ ପାଉଥିଲେ? ଆଉ
ଆପଣଙ୍କର ସୁଇଜରଲ୍ୟାଣ୍ଡରୁ ଆଣିକି ପକେଇଛନ୍ତି କି 15 ଲକ୍ଷ?
ସେମିତି ସେଗ୍ରିଗେଟ କରା ହୁଏ ନା।
ଯେତେବେଳେ 2014ରେ ଆପଣ ସରକାରକୁ ଆସିଲେ, ଆପଣ ଯୋଉ 15 ଲକ୍ଷ ଦେବେ ଆକାଉଣ୍ଟରେ, ସେ ଆକାଉଣ୍ଟରେ ଆପଣ 15 ଲକ୍ଷ ଦେଲେ କି?
ଓକେ, ପ୍ରିୟ ବାବୁ, ଗୋଟେ ମିନିଟ୍। ପ୍ରିୟବ୍ରତ ବାବୁ, ଗୋଟେ ମିନିଟ୍। ପ୍ରିୟବ୍ରତ ଉମାକାନ୍ତ ବାବୁ, ଯୋଉ କଥା ବର୍ତ୍ତମାନ କଥା ହଉଛି ଯେ କେବଳ ଏଠି ନାରାବାଜିରେ କଥା ଚାଲିବ ନାହିଁ, ବାସ୍ତବବାଦୀକି ଆସନ୍ତୁ। ଆପଣମାନେ ରାଜ୍ୟ ସରକାରଙ୍କ ଯୋଉ 90:10 କଥା ହଉ, 60-40 କଥା ହଉ, ଯଦି 60-40ରେ ରାଜ୍ୟ ସରକାର ଘର କରୁଛନ୍ତି, ତେବେ ସିଧାସଳଖ ଭାବେ କାହିଁକି କେନ୍ଦ୍ର ସରକାରଙ୍କ ନାଁ ହବ?
ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ ନୀତି ଆୟୋଗର ଯୋଉ ପଲିସି ଡାଇରେକ୍ସନ ହିସାବରେ ଇଏ ଖାଲି ଓଡ଼ିଶା ପାଇଁ ନୁହେଁ, ସମଗ୍ର ଭାରତ ବର୍ଷରେ ସବୁ ରାଜ୍ୟ ପାଇଁ ହେଉଛି।
ଆଜ୍ଞା,
Basic fact remains the same ଯେ whether we are utilizing this fund properly or not. ତ ଯୋଉ ଯେମିତି ୟୁଟିଲାଇଜେସନ ସାର୍ଟିଫିକେଟ ଦେବାର ପ୍ରଶ୍ନ ଅଛି, ଓଡ଼ିଶା ସବୁଠୁ ପଛୁଆ ରାଜ୍ୟ ବୋଧେ ୟୁସି ଦେବାରେ, ଏକଥା ତ ନିଜେ ଆକ୍ସେପ୍ଟ କରିବେ, ଇଏ ତ ଅଛପା ନାହିଁ, ଏମାନେ ୟୁସି ଦେଇପାରୁନାହାନ୍ତି।
ମୁଁ ଉମା ବାବୁ
ତ ଆପଣ ଯୋଉ ନୂଆ ପଇସା ନେବା ଆଗରୁ ପୁରୁଣା ପଇସାର ହିସାବ, ମୁଁ କହିଲି ନା, ସରକାର କେ ମାର ଦରିଆ ମେ ଡାଲ ଯୋଉ ପଲିସି ଥିଲା, ଏମାନେ ଯୋଉ କରୁଥିଲେ ସେ ଚଳିବ ନାହିଁ।
ରେଲୱେ କଲା ବେଳକୁ ୟୁସି ଦରକାର ନାହିଁ, ରାଜ୍ୟ ସରକାର କଲା ବେଳକୁ ୟୁସି ଦରକାର।
ଏମାନଙ୍କର ଧନୀ ନେତା ଆଉ କାର୍ଯ୍ୟକର୍ତ୍ତାଙ୍କର ନାଇଁ, ଆପଣ ଏ ବିଷୟ ଆସନ୍ତୁ ନା, ଆପଣ କୁଆଡେ ଯାଉଛି, କାହିଁକି ଆପଣ କରିପାରୁନାହାନ୍ତି?
ଆପଣ ରେଲୱେ କଲା ବେଳକୁ, ଆପଣ ରେଲୱେ କଲା ବେଳକୁ ୟୁସି ଦରକାର ନାହିଁ, ଏନ୍ଏଚଆଇ କଲା ବେଳକୁ ଆପଣ ୟୁସି ଦରକାର ନାହିଁ। କଣ ପାଇଁ ସେଇ ଷ୍ଟେପ୍ ପର୍ଯ୍ୟନ୍ତ ଆଟିଟ୍ୟୁଡ ଚନ୍ଦନ ବାବୁ?
ତ ଆପଣ ଚାହୁଁଛନ୍ତି ଆପଣଙ୍କୁ କେହି ପଚାରିବେ ନାହିଁ, ଆପଣ ମନ ଇଚ୍ଛା କରିବେ।
ଆପଣ କର୍ଣ୍ଣାଟକ କଲା ବେଳକୁ, ଆବାସ କଲା ବେଳକୁ ଆପଣ 13/1/2022ରେ ଖୋଲିବେ, ରେଲୱେ କରିବ, ରେଲୱେରେ ଆପଣ ୟୁସି
ଆପଣଙ୍କର ନେତା ଆଉ ମନ୍ତ୍ରୀ, ଆପଣଙ୍କର ନେତା ଆଉ ମନ୍ତ୍ରୀ ଦିନ ଦ୍ୱିପହରେ
ଦେଖନ୍ତୁ,
ମାଗିପାରିବେ,
ହରିଲୁଟ କରିବେ।
ଆମେ
ଆପଣ ନ୍ୟାସନାଲ ହାଇୱେ କରିବ, ନ୍ୟାସନାଲ
ଆପଣ ମତେ କହିବାକୁ ଦିଅନ୍ତୁ।
ଆଟଲିଷ୍ଟ ଗୋଟେ
ରୋଡ
ଆପଣ
କ୍ଲିୟର କଟ୍
କରିପାରିବେ।
ଏବେ କହୁଥିଲେ ମୁଁ
ଆପଣ
ମେସେଜ ଦିଅନ୍ତୁ
ଡିଷ୍ଟର୍ବ କରୁନି,
ଭୁଲ ତଥ୍ୟ ଦେଲେ, ଭୁଲ ତଥ୍ୟ ଦେଲେ ଆମେ କହିବା
ଲୋକଙ୍କୁ।
ଏବେ କିଏ ଡିଷ୍ଟର୍ବ କଲା?
ନା, ଗୋଟେ କ୍ଲିୟର କଟ୍ ମେସେଜ ତ ଯାଉ ଆଟଲିଷ୍ଟ।
ଭୁଲ ତଥ୍ୟ ଦେଲେ ଆମେ ନିହାତି କହିବା।
ଏବେ କିଏ ଡିଷ୍ଟର୍ବ କରୁଛି?
ନା ନେବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର ନା ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି?
ଚନ୍ଦନ ବାବୁ ଦେଖନ୍ତୁ, କିଏ ଡିଷ୍ଟର୍ବ କରୁଛି ଏବେ?
ମୁଁ ଉମା ବାବୁ ଗୋଟେ କଥା, ଏବେ ଆସୁଛି ବିଜୁ ପକ୍କା ଘର ଯୋଜନା ହଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଯଦି ଲୋକଙ୍କ ପାଇଁ କରାଯାଉଛି ଆଉ ରାଜ୍ୟ ସରକାର ସେଥିରେ ବିଜୁ ପକ୍କା ଘର ଲେଖିଦେଲେ, ତେବେ ଅସୁବିଧା କୋଉଠି ରହିଲା 60 ଟୁ 40ରେ?
କଥା ଇଏ ଗୋଟେ କେନ୍ଦ୍ରୀୟ ଯୋଜନା, ଆର ସିଂହଭାଗ ପଇସା କେନ୍ଦ୍ର ସରକାର ଦଉଛନ୍ତି
ଆଜ୍ଞା।
90 ଦଉଛନ୍ତି କି 60
ଆଜ୍ଞା,
ଏବଂ ବିଜୁ ପକ୍କା ଘରର କିଛି ମିନିଂ ନାହିଁ।
ଦେବେ ସିଂହ କହିବେ, 90 ଦେବେନି 60 ଦେବେ କାହିଁ କହିଲି କଣ କହିବୁ?
ଆପଣ ମିଛରେ ମାନେ କାଉ କୋଇଲି ବସା ଭଳି ଆପଣ ଯେମିତି 108 ଆମ୍ବୁଲାନ୍ସ କରିଥିଲେ, କିଏ କଥା କହୁଛି?
ଆପଣ ଦେଇପାରିବେ କି? ଆପଣ ଦେଇପାରିବେ କି 90-10?
ଚୁପ୍ କରାନ୍ତୁ ଟିକେ।
ନା, ନା, ଉମା ବାବୁ ଗୋଟେ ମିନିଟ୍।
ଚୁପ୍ କରନ୍ତୁ ମାନେ ଆପଣ କହିବେ ଆମେ ରିଆକ୍ସନ ଦେବାନି। ଆପଣ କହିବେ ଲାୟନ ସେୟାର ଦଉଛନ୍ତି, ଲାୟନ ସେୟାର ଦଉଛନ୍ତି,
ମୁଁ ଯେତେବେଳେ କହୁଥିଲି ନାଇଁ, ନିଜ ମନ୍ତବ୍ୟ ନିଜେ ରଖନ୍ତୁ।
ନାଇଁ, ଉମା ବାବୁ, ଉମା ବାବୁ, ସେମିତି ନାହିଁ।
ଲାୟନଟା 90 ନା ଲାୟନଟା 60 ମତେ କୁହନ୍ତୁ।
ଓକେ, 60-40।
ଲାୟନ ସେୟାରଟା କଣ ମତେ କହୁନାହାନ୍ତି?
108 ଆମ୍ବୁଲାନ୍ସରେ କହିବି କି ଚନ୍ଦନ ବାବୁ?
ଲାୟନ ଆପଣ କହିବେ 90-10 କହିବେନି, 60-40 କହିବେ।
ନାଇଁ, ଓକେ, ପ୍ରିୟ ବାବୁ ଗୋଟେ ମିନିଟ୍, ଗୋଟେ ଉମା ବାବୁ କଣ୍ଟିନ୍ୟୁ।
କୁହନ୍ତୁ। 108 ଆମ୍ବୁଲାନ୍ସର ଯୋଉ ଉପାଖ୍ୟାନ ହେଇଥିଲା ସମସ୍ତେ ଜାଣିଛନ୍ତି ଆଜ୍ଞା।
ହଁ,
75 ଭାଗ କେନ୍ଦ୍ର ସରକାର, 25 ଭାଗ ମଧ୍ୟ ନ ଦେଇକି ଏମାନେ ନିଜ କଥା ମାରିଥିଲେ। ପୁଣି ଯେତେବେଳେ କମ୍ପ୍ଲେନ ହେଲା, କୋର୍ଟ ଡାଇରେକ୍ସନ ସବୁ ଆସିଲା, ତାପରେ ବନ୍ଦ କଲେ। ଏବେ ବିଜୁ ପକ୍କା ଘରେ ସେଇଭଳି ଆଜ୍ଞା।
ଏ ସବୁ ବ୍ୟବସ୍ଥା ଏନଡିଏ ସରକାର ଆସିଲା ପରେ ହଉଛି।
ଯେ ଇଏ ଯୋଉ ଫ୍ରଡ ହଉଛି, ଏ ଯୋଉ cheating, it's a clear cut cheating,
fraud କୋଉଠି ହେଇଛି?
ଏ ସରକାର
ଇଏ ଚିଟିଂ।
ଫ୍ରଡ କୋଉଠି ହେଇଛି? କେତେଟା ଲୋକ ନାଁ
ଏ ସବୁ ବ୍ୟବସ୍ଥାଟି
ଆପଣ ଆସନ୍ତୁ, 1,70,000 କେନ୍ଦ୍ର ସରକାର ଘର ପାଇଁ ଦେଲେ,
କହୁନାହାନ୍ତି? ଆପଣ 10ଟା ଲୋକ ନାଁ କହିପାରିବେ କି? ଫ୍ରଡ ହେଇଛି 10ରୁ 10ଟା ଲୋକ ନାଁ କହିପାରିବେ?
ମନୋରଞ୍ଜନ ବାବୁ ଏଠି ବସିଛନ୍ତି,
ଆପଣ ରିପେୟାର ପାଇଁ
ଆପଣଙ୍କ
ୟୁପିଏ ସରକାର ସମୟ ତ
5,000 ଦେଲେନି,
ପାଖରେ ନାହିଁ, ଆପଣ
ସେ ଭୁଲ କରିଛନ୍ତି,
ଆପଣ 50,000 ଟଙ୍କାର
ଦଉନାହାନ୍ତି ପ୍ରୁଫ, ଆପଣ ବନ୍ଦ କରୁନାହାନ୍ତି,
ତେଣୁ
ଆଡଭର୍ଟାଇଜମେଣ୍ଟ କଲେ।
ପଇସା ରିକଭର କରୁନାହାନ୍ତି, ତାଙ୍କ ଏଗେନ୍ଷ୍ଟରେ ଆପଣ କେସ୍ କରୁନାହାନ୍ତି।
ଆପଣ ବିଜୁ ସ୍ୱାସ୍ଥ୍ୟ କଥା କହୁଛନ୍ତି, ପ୍ରାଇଭେଟ ହସ୍ପିଟାଲ ମାନେ ଆସୋସିଏସନ ମନା କରୁଛି, ଏମାନେ ବକେୟା ପଇସା ଦେଇନାହାନ୍ତି, ଆମେ ସୁଯୋଗ ଦେଇପାରିବୁ ନାହିଁ।
ନାଇଁ, ଆଜି ଡେଭଲପମେଣ୍ଟ ଅଛି କିନ୍ତୁ ନାଇଁ,
ଇଏ ଯୋଉ ଚିଟିଂ ଚାଲିଛି, ଏ ଯୋଉ
ନା,
ପ୍ରିୟ ବାବୁ,
ଓଡ଼ିଶାବାସୀକୁ ମିସଲିଡ ହଉଛି, ଆକୁ ବନ୍ଦ କରାଯାଉ।
ଚିଟିଂ କରିକି କହି କାହିଁକି ପ୍ରୁଫ କାହିଁ ଚିଟ୍ କରିବାର ଆପଣ କହୁନାହାନ୍ତି?
ଇଏ କେବଳ ଚୋର ମୁହଁ ଟାଣ ଭଳି ଏମାନଙ୍କର ସରପଞ୍ଚ ସଭ୍ୟ ଧରା ପଡିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖାଇକି, ଏମାନଙ୍କୁ କୋର୍ଟ ଅର୍ଡର ହେଇଛି।
ଆପଣଙ୍କ ଚୋର ଟାଣ ମାନେ ଆପଣଙ୍କ ପାଖରେ ପ୍ରୁଫ ନାହିଁ।
ଓକେ, ଉମା ବାବୁ ଆସିବି। ମନୋରଞ୍ଜନ ବାବୁ, ଗୋଟିଏ କଥା ଯେ ମୁଁ ଟିକେ ଇସ୍ୟୁରୁ ଖାଲି ଟିକେ ବାହାରକୁ ଯାଉଛି, କାହିଁକିନା ଇସ୍ୟୁ ବେଷ୍ଟ, କିନ୍ତୁ ଯଦି 60:40, 60 ଭାଗ 40 ଭାଗ ଇଏ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଅଛି, ତାହେଲେ ନାଁକୁ ନେବାକୁ କାହିଁକି ଏତେ ଗଣ୍ଡଗୋଳ?
ମୁଁ ପ୍ରଥମରୁ କହିକି ଆସିଲି ନା, ଆପଣ ଏ 60 ପଇସା କାହାର, ଏ 40% ପଇସା ବି କାହାର? ଉଭୟ ହେଉଛନ୍ତି ଏଇ ମଧ୍ୟବିତ୍ତ ଶାରୀରିକ ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ବଡ଼ ପରିବାର, ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, ଟ୍ୟାକ୍ସ ପେୟର, ତାଙ୍କର ସମସ୍ତଙ୍କର ପଇସା। କିନ୍ତୁ ପଇସାରେ ସରକାର ଇମ୍ପ୍ଲିମେଣ୍ଟ କରୁଛନ୍ତି, ଏକ୍ଜିକ୍ୟୁଟ୍ କରୁଛନ୍ତି ତାକୁ।
ଆଜ୍ଞା,
କିନ୍ତୁ ଘଟଣା କୋଉଠି ହେଉଛି? କ'ଣ ପାଇଁ ଏ ଗରିବ ଲୋକ ହନ୍ତସନ୍ତ ହେଉଛି? ଫାଇଟିଂ କାର ଚାଲିଛି ଏଠି, ଚିଠି ଲେଖା ଚାଲିଛି, ଭେଟିବା ଚାଲିଛି, ତୁ ତୁମେ ଆଜି ଏଠି ଚାଲିଛି। ଆମେ କିନ୍ତୁ ଏ ବିଷୟରେ ଗୋଟେ କଂକ୍ରିଟ ଷ୍ଟେପ୍ ଯାହା ନେବା କଥା। ଆପଣ କହୁଥିଲେ ଟିକେ ଆଗରୁ ୟୁପିଏ ଗଭର୍ଣ୍ଣମେଣ୍ଟ ବେଳେ 108 ଆମ୍ବୁଲାନ୍ସ କଥା ହେଲା, ତାକୁ ଡେଡିକେଟ୍ କରାହେଲା ସାରା ଭାରତବର୍ଷରେ।
ସାରା ଭାରତବର୍ଷରେ।
ଏ ଯୋଉ ଲେଖିଲେ ଏମାନେ, ଆକୁ କ'ଣ ଆମର ଜାଣିନଥିଲେ ସମସ୍ତେ? ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଜାଣିଥିଲା, ଦଳ ବି ସମସ୍ତେ ଜାଣିଥିଲେ। କାହିଁ କହୁନଥିଲେ କିଛି? କହୁଥିଲେ ଏଇଥିପାଇଁ କି ଯେ ଏ ଭାଗ ନେବା ପାଇଁ ନୁହେଁ, ଯେ ଲୋକଙ୍କ ପାଇଁ ଡେଡିକେଟ୍ ହେଇଛି, ଲୋକ ତାର ପ୍ରାୟୋରିଟି ନିଅନ୍ତୁ, ସେବା ଯାଉ।
ସେବା ଯୋଗେ ଆଜ୍ଞା
ପରବର୍ତ୍ତୀ ଷ୍ଟେଜରେ ସେମାନେ ଦେଖିଲେ ଯେ ସରକାରଙ୍କ କଥାଟା ଯଦି ସରକାର ଦେଇଛନ୍ତି, କେନ୍ଦ୍ର ସରକାର, ତାର ମଧ୍ୟ ଷ୍ଟେଜ ଲାଗିବା ଦରକାର। ଆଜି ଯଦି ହେଉଛି କେନ୍ଦ୍ର ସରକାର ପଇସା ଦେଇଛନ୍ତି, କେନ୍ଦ୍ର ସରକାର ଗୋଟେ ଯୋଜନା କରିଛନ୍ତି, ତା ମଧ୍ୟ ଲିଖିତ ଭାବରେ ରହିବା ଦରକାର।
ଆଜ୍ଞା
କିନ୍ତୁ ଏଇ ଯୋଉ କଥାବାର୍ତ୍ତା ଭିତରେ ଆକୁ ଏତେ ସରକାରୀ ନିୟମ ଡେଭିଏଟ୍ ହେଇପାରିବନି।
ଆଜ୍ଞା
କୋର୍ଟ କଚେରୀ ଯୋଉ ଫେଡେରାଲ ଷ୍ଟ୍ରକ୍ଚର କଥା କହୁଛନ୍ତି, ଆଇନ ପତା ରହିଛି, କିନ୍ତୁ ତା ଭିତରେ ଏଇଟା କାହିଁକି ଉଠୁଛି ମୁଁ କି ଜାଣିପାରୁନି।
ଆଚ୍ଛା,
ଯେ ଭୋଟ ରାଜନୀତି ରହିଛି, ଲୋକ ହନ୍ତସନ୍ତ ହେଉଛନ୍ତି, ଆମେ ତୁ ତୁ ମେ ମେ ଏସବୁ ଜିନିଷ ଚାଲି ରହିଛି, ତାକୁ ବନ୍ଦ ହେବା ଦରକାର, ନିହାତି ଭାବରେ ବନ୍ଦ ହେବା ଦରକାର। ଏବଂ ଯେଉଁ କଥା କହୁଥିଲେ ସେ ଅନ୍ୟ ରାଜ୍ୟକୁ ପଳାଉଛି, ଅନ୍ୟ ରାଜ୍ୟରେ ତ ଆମେ ତ ସ୍କିମ୍ କରିଛେ, ଆମେ ତ ଭାରତର ପୁଣି ସେ ବି ଷ୍ଟ୍ରକ୍ଚର ଭିତରେ ସେ ରହିଛି, ତାକୁ ବି ଦିଆହେଉଛି, ସମସ୍ତେ ଏଗ୍ରି କରୁଛନ୍ତି, ପାର୍ଲାମେଣ୍ଟରେ କଥା ବି ହେଇଛି, ଆମେ କାଟିପାରିବାନି।
ଆଜ୍ଞା।
ଆମେ ତାକୁ ଦେଖିବା ରାଜ୍ୟ ଇଣ୍ଟରେଷ୍ଟରେ, ଯେହେତୁ ଲୋକ ଭୋଟ ଦେଇଛନ୍ତି, ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଇମ୍ପ୍ଲିମେଣ୍ଟ କଲାବେଳେ ଲୋକଙ୍କ ପାଖରେ ପହଞ୍ଚିବ। ହଁ, କାଁ ଭାଁ କୋଉଠି ଏପଟ ସେପଟ ହେଇପାରେ, କିନ୍ତୁ ଲୋକ ପାଇବା ଦରକାର, କେନ୍ଦ୍ର ସରକାର ମଧ୍ୟ ଦେବା ଦରକାର।
ଯେତେବେଳେ ଲୋକ ଏବେ ପାଉନାହାନ୍ତି ଆଜ୍ଞା,
ସେଠି ଯଦି ବିଲ୍ ପାସ୍ ହେଲା ବେଳେ ବିଜେଡି ବିଜେପି ଏକା ସ୍ୱରରେ ସମସ୍ୱରରେ ପାର୍ଲାମେଣ୍ଟରେ ବିଲ୍ ପାରିତ କରିପାରୁଛନ୍ତି, ଏକା ସ୍ୱରରେ କାହିଁକି ଏ କଥା ହେଇପାରିବ ନାହିଁ?
ତେବେ ଏକା ସ୍ୱର କାହିଁକି ନୁହେଁ ଓଡ଼ିଶାବାସୀଙ୍କ ପାଇଁ?
ଆଜି ଏ ପ୍ରଶ୍ନ ଉଠୁଛି। ଲୋକ ସେଇଥିପାଇଁ ଆପଣଙ୍କୁ ନିର୍ବାଚନରେ ପଚାରୁଛନ୍ତି, ଗଲେ ମୋ ଘର ପାଇବାରୁ ମୁଁ ବଞ୍ଚିତ କାହିଁକି?
ଓକେ ଓକେ ଓକେ,
ଚନ୍ଦନ, ଗୋଟେ ମୋର ପ୍ରଶ୍ନ ଅଛି। ଯଦି ରାଜ୍ୟ ସରକାର ନବୀନ ବାବୁ ଏତେ ସ୍ୱଚ୍ଛ, ବିଜେଡି ଏତେ ସ୍ୱଚ୍ଛ ଓ ନିର୍ମଳ, ସାରା ଓଡ଼ିଶାକୁ ନିଜ ଘର ପରିବାର ଭାବୁଛନ୍ତି ଯେ କଣ ଦୋଷ କଲେ 9ଟି ଜିଲ୍ଲା ଆଉ ଝାରସୁଗୁଡ଼ା ବି ଯୋଉଠିକି ଶୂନ୍ୟ ହେଇଗଲା,
କାଟିବାର ନଥିଲା।
ଆଚ୍ଛା
କାହିଁ ପାଇଲେ ନାହିଁ? କୋଉ ଆଧାରରେ ମାନେ ଅନ୍ୟମାନଙ୍କୁ ଦେଲେ? ୟା ରାଜନୈତିକ ଉଦ୍ଦେଶ୍ୟ ନୁହେଁ କି?
ପ୍ରିୟବାବୁ, ରେଗୁଲାର କୋଶ୍ଚିନ୍ ଇଏ, ଯେତେବେଳେ ବି ଆବାସ ଯୋଜନାକୁ ନେଇକି ଆମେ ଆଲୋଚନା କଲେ ରେଗୁଲାର କୋଶ୍ଚିନ୍, 9ଟା ଜିଲ୍ଲାକୁ କାହିଁକି ଆପଣମାନେ କାଟିଦେଲେ?
ଉତ୍ତର ଦିଅନ୍ତୁ।
ଇଏ କଥା ବି ଆଜି ପଚାରୁଛନ୍ତି ପଞ୍ଚାୟତ ନିର୍ବାଚନରେ। ପ୍ରିୟବାବୁ,
ନାଇଁ, ଦେଖନ୍ତୁ ଚନ୍ଦନବାବୁ, ଯେତେବେଳେ ଆମେ କହିଛେ ଏଠି ଯେ ଆପଣଙ୍କର 42 ଲାଖ ଫ୍ୟାମିଲିଜ ହଉଛନ୍ତି, ଲାଖ ଫ୍ୟାମିଲିଜ ହଉଛନ୍ତି ଏଠି ଯୋଗ୍ୟ ହିତାଧିକାରୀ, ସେମାନେ ଆଇଡେଣ୍ଟିଫାଇ କରି ରଖିଛନ୍ତି। ଆପଣ ଯେତେବେଳେ ଆବାସ ସଫ୍ଟ ଆପ୍ ଖୋଲିଲେ, ନାଇଁ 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 ନାଇଁ, ଆପଣ ଦେଖନ୍ତୁ, ନାଇଁ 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 ନାଇଁ, କିଏ ମନା କରୁଛି ନାଇଁ ନାଇଁ ନାଇଁ, କିଏ ମନା କରୁଛି ଦେବା ପାଇଁ?
ମାନେ ଝାରସୁଗୁଡ଼ାରେ ଯୋଗ୍ୟ ହିତାଧିକାରୀ ନାହାନ୍ତି? ମୁଁ ଗୋଟିଏ ଜିଲ୍ଲା ଝାରସୁଗୁଡ଼ାରେ ଯୋଗ୍ୟ ହିତାଧିକାରୀ ନାହାନ୍ତି ଜମା, ସବୁ ଇଣ୍ଡଷ୍ଟ୍ରିରୁ ଘର ପାଇଯାଇଛନ୍ତି ବୋଧେ। ଆଜ୍ଞା, ତାହେଲେ ପ୍ରୋବ୍ଲେମଟା
କିଏ ମନା କରୁଛି ଦେବା ପାଇଁ କହିବା ପାଇଁ? ନାଇଁ ନାଇଁ ନାଇଁ
ଲିଷ୍ଟରେ କାହିଁ ରହିଲାନି?
କୋଉଠି?
ନାଇଁ ନାଇଁ, ଆପଣ ରାଜ୍ୟ ସରକାର ଅନୁସାରେ, ଆପଣ କେନ୍ଦ୍ର ସରକାର, ଆପଣ ସେଠି ଯୋଉ ଅନୁସାରେ
ଆପଣ ରେକମେଣ୍ଡେସନ ପଠେଇଲେ, ଆଜି ପର୍ଯ୍ୟନ୍ତ ଲିଷ୍ଟ ତ ପୋର୍ଟାଲରେ ଦେଇପାରୁନାହାନ୍ତି ଯୋଗ୍ୟ ହିତାଧିକାରୀ କିଏ ସାରା ଓଡ଼ିଶାରେ।
ନା, ଆପଣ କ୍ୱେଶ୍ଚନ ବି ପଚାରନ୍ତୁ, ଆନ୍ସରଟା ବି ଆପଣ ଦେଇଦିଅନ୍ତୁ।
ଏବେ ଯୋଉଟା ଦେଲେ 9ଟା
ଓକେ ଓକେ, ନୋ ନୋ ନୋ,
ମୁଁ ଭାବୁଛି ଯା
କ୍ୱେଶ୍ଚନଟା ବି ପଚାରନ୍ତୁ, ଆନ୍ସରଟା ବି ଆପଣ ଦେଇଦିଅନ୍ତୁ।
ନାଇଁ ପ୍ରିୟ ବାବୁ କୁହନ୍ତୁ କୁହନ୍ତୁ।
ନାଇଁ ନାଇଁ, ଦେଖନ୍ତୁ, ଜିନିଷ ହଉଛି ଏଠି ଗୋଟେ ଆପଣ ଗୋଟେ ଷ୍ଟେଟର ଗୋଟେ ଅଟୋନୋମି ବି ରହିବ ନାହିଁ, ଆମେ ଆଇଡେଣ୍ଟିଫାଇ କରିପାରିବା ନାହିଁ, ଆମେ ଦେଇପାରିବା ନାହିଁ, ଆମେ ବାଛିପାରିବା ନାହିଁ, ଆମେ କରିପାରିବା ନାହିଁ।
ଆଜ୍ଞା,
ଯଦି ଆମେ ଆଜି ଓଡ଼ିଶାରେ ଯଦି 19 ଲକ୍ଷ ଘର ତିଆରି କରିପାରିଲୁ, ଆଉ କଣ ଝାରସୁଗୁଡ଼ାରେ ଘର ଆମେ ତିଆରି କରିପାରିବାନି କି? ବାକି ଜିଲ୍ଲାରେ କଣ ତିଆରି ହବନି କି ଘର? ବାକି ଜିଲ୍ଲାରେ କଣ ଘରର
ଆଚ୍ଛା
କଲେନି କାହିଁକି?
ରିକ୍ୱାରମେଣ୍ଟ ନାହିଁ? ନାଇଁ ନାଇଁ, କଲେ ନାଇଁ ନାଇଁ, କଲେନି
କଲେନି କାହିଁକି?
ନାଇଁ ନାଇଁ ନାଇଁ,
କାହିଁକି ମାନେ? ନାଇଁ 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 ନାଇଁ
ଆଧାର ଲିଙ୍କ କାହିଁ କରିପାରୁନାହାନ୍ତି?
ଆନ୍ସର
ଏଇଟା ଆନ୍ସର ଠିକ ନୁହେଁ।
ନାଇଁ ନାଇଁ, ଆଧାର ନାଇଁ ନାଇଁ, ଆମେ ଆପଣ ଯୋଉ କହୁଛନ୍ତି ଯେ ଏତିକି ଯୋଉ ଘରଟା ଆପଣ ଯୋଉଟା ମାନ୍ୟବର ମନ୍ତ୍ରୀ ଲେଖିଛନ୍ତି ଯେ 6,65,000 ଲୋକଙ୍କୁ ଘର ମିଳିବ, ତା ଭିତରେ ଆପଣ ଆବାସ ସଫ୍ଟ କଲା ପରେ ଡେଫିନେଟଲି ଝାରସୁଗୁଡ଼ାରେ ବି କାହିଁକି ତା ଦେହରେ ଘର ରହିବ ନାହିଁ?
ଆଜ୍ଞା,
ଏଇ ଯୋଉ ଲିଷ୍ଟ ଦେଲେ କାହିଁ ଆସିଲାନି?
ନାଇଁ ନାଇଁ, କୋଉଦିନ ଲିଷ୍ଟ ଦେଲେ କାହିଁକି ଆସିଲାନି?
ଏଇ ଯୋଉ ରେକମେଣ୍ଡେସନ ଦେଇଛନ୍ତି
ନାଇଁ ନାଇଁ, ଏଇ ଯୋଉ ଲିଷ୍ଟ ମାନେ ଆପଣ ଖୋଲୁନାହାନ୍ତି ଯାହା ଆପ୍ଟାକୁ, ଆପଣ ଲିଷ୍ଟ କଣ ମାନେ ଆପଣ ଦଉନାହାନ୍ତି ବା ଆମେ ଦେଇଛେ, ଆପଣ ବା ଖୋଲୁନାହାନ୍ତି, ଆପଣ ଜାଣି ଶୁଣି ଖୋଲୁନାହାନ୍ତି,
ଆପଣ, ଆପଣ ଦଉନାହାନ୍ତି ଟୋଟାଲ, ଯେତିକି ଦେଲେ ତା ଦେହରେ ଜିରୋ କଣ ପାଇଁ କଲେ? ଆପଣ ଆଧାର ଲିଙ୍କ କାହିଁ 2.5 ଲକ୍ଷ, 2.5 ଲକ୍ଷ ଲୋକଙ୍କ
ଏବେ
ଆପଣ ଜାଣି ଶୁଣି
ଆଧାର ଲିଙ୍କ କାହିଁ କଲେ?
ଖୋଲିଲେ ଏବେ ଆବେଦନ ହବ।
ଜାଣି ନାଇଁ ନାଇଁ ଜାଣି ଶୁଣି ଆପଣ ଭୂତ କହିଲେ କଣ ହବ?
ଭୂତ ହିତାଧିକାରୀ କରିଛନ୍ତି, ସେଇଥିପାଇଁ ଡରିକି ଆଧାର ଲିଙ୍କ କରିପାରୁନାହାନ୍ତି।
ଭୂତ ନା ନାଇଁ, ଭୂତ ନାହିଁ, ଆପଣ ବା ଜନଧନ
କରନ୍ତୁ, ଆପଣଙ୍କ ଦେଓରଞ୍ଜନ ସିଂ ବା କରିଛନ୍ତି,
Okay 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 okay,
account ବ୍ୟାଙ୍କରୁ
ଆପଣ କରିପାରୁନାହାନ୍ତି।
last comment, okay last comment, last comment, okay Priya babu last comment, Priya babu, Priya babu, Priya babu last comment, Priya babu,
ଖୋଲିଛନ୍ତି, ନ୍ୟାସନାଲାଇଜ ବ୍ୟାଙ୍କରେ account ଖୋଲିବ, ସେଇ ନ୍ୟାସନାଲାଇଜ ବ୍ୟାଙ୍କରେ ଆପଣଙ୍କର ପଇସା ଯାଉଛି। ଯଦି ଆକାଉଣ୍ଟକୁ ରନ୍ କରୁଛନ୍ତି କୋଉ ଭଳିଆ ତାଙ୍କର ସେଠି ବସିଛନ୍ତି, ତାଙ୍କର ଫାଇନାନ୍ସିଆଲ ସେକ୍ଟରରେ ବସିଛନ୍ତି।
Priya babu, Priya babu, ଆଉ ମୁଁ ଲମ୍ବା କରିବାକୁ ଚାହୁଁନି। ପ୍ରିୟ ବାବୁ ଗୋଟେ ମିନିଟ୍, ପ୍ରିୟ ବାବୁ, ପ୍ରିୟ ବାବୁ ଲାଷ୍ଟ କମେଣ୍ଟ। ଇଏ କଥା ଆପଣମାନଙ୍କର ସାଂସଦ ପାର୍ଲାମେଣ୍ଟରେ ଉଠେଇବେ କି ଏବେ?
ନାଇଁ, ଦେଖନ୍ତୁ, ଓଡ଼ିଶାର ହକ୍ ପାଇଁ ଏଟା କିଏ ଦୟା
ତାଙ୍କ ରିଚ୍ ବାହାରୁନି।
ଆଜ୍ଞା, ନାଇଁ, ହକ୍ ପାଇଁ ଲଢ଼େଇ ହବ ତ ପାର୍ଲାମେଣ୍ଟରେ?
କରୁନି ଯେ ଓଡ଼ିଶାକୁ ଆପଣ ଘରଟା ଦେଇଦେଲେ।
ମତେ ପଚାର।
ହକ୍ ପାଇଁ ନାଇଁ, ହକ୍ ପାଇଁ ଲଢେଇ ଡେଫିନେଟଲି ସାଂସଦ କରିକି ଆସିଛନ୍ତି, ସାଂସଦ ମାନେ କରିବେ, ପ୍ରତି ଓଡ଼ିଶାବାସୀ ମାନେ କହିବେ।
Okay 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 okay. ଉମାକାନ୍ତ ବାବୁ, ଉମାକାନ୍ତ ବାବୁ,
ଆଗାମୀ ପଞ୍ଚାୟତ ଇଲେକ୍ସନରେ ରେଜଲ୍ଟରେ ବି ଆପଣ
ପୁରା
ଉମାକାନ୍ତ ବାବୁ, ବିଜେପିର ସାଂସଦ ମାନେ ଓଡ଼ିଶା ପାଇଁ ଲଢ଼େଇ କରିବେ କି ନାହିଁ?
ଦେଖିବେ କୋଉ ଭଳିଆ ଷ୍ଟେଟ୍ ମଦରଲି ଆଟିଟ୍ୟୁଡ ଆପଣଙ୍କର କେନ୍ଦ୍ର ସରକାର କରୁଛନ୍ତି ଆଉ ପଞ୍ଚାୟତ ଇଲେକ୍ସନ ରେଜଲ୍ଟରେ ବି ରିଫ୍ଲେକ୍ଟ କରିବେ।
ପ୍ରିୟ ପ୍ରିୟ ପ୍ରିୟ, ମତେ ୱାଇଣ୍ଡ ଅପ୍ କରିବାର ସମୟ ଅଛି, ତେଣୁ ଲାଷ୍ଟ କମେଣ୍ଟ ନେବି,
କେନ୍ଦ୍ର ସରକାରଙ୍କ ପଇସା ହଉ, ରାଜ୍ୟ ସରକାରଙ୍କ ପଇସା ହଉ, ଇଏ ଜନସାଧାରଣଙ୍କର, ଦେଶବାସୀଙ୍କର ପଇସା ଅଛି। ଆକୁ ହରିଲୁଟ କରି ନିଜର ଧନୀ ମନ୍ତ୍ରୀ ନେତାଙ୍କ ପକେଟରେ ନଯାଉ, ଆର ୟୁସି ଦିଆଯାଉ,
ଲମ୍ବା ନାହିଁ।
ନାଇଁ, ୟୁସି ନାଇଁ,
ଆକୁ ପୁରା ପୁରା ଆଧାର
Okay okay okay
ଆପଣ ଖାଲି ନାଇଁ,
ଲିଙ୍କ କରାଯାଉ,
okay okay okay.
କଣ ବେସ୍ ଅଛି ଆପଣଙ୍କ
ମନୋରଞ୍ଜନ ବାବୁ,
ତାହେଲେ ଧରା ପଡିବ।
ଆଲିଗେସନର? କଣ ବେସ୍ ଅଛି ଆଲିଗେସନର?
ମନୋରଞ୍ଜନ ବାବୁ, ପାର୍ଲାମେଣ୍ଟରେ
ପ୍ରରୋଚନା କରି ପଇସାକୁ
ମୋର ସ୍ପଷ୍ଟ କଥା ହଉଛି
କଣ ବେସ୍ ଅଛି ଆପଣଙ୍କର ଆଲିଗେସନର?
ଆତ୍ମସାତ କରିବାର ଯୋଜନା ବିଜେଡି କରୁଛି,
କଣ ବେସ୍ ଅଛି ଆପଣଙ୍କର
ଟିକେ ଉମା, ଉମା
ଉମାକାନ୍ତ, ଉମା
ଆଲିଗେସନ?
ପ୍ଲିଜ,
ଉମା
କେନ୍ଦ୍ର ସରକାର
ଉମା
ଉମା
ନାଇଁ,
କରିବାକୁ ଦେବେ ନାହିଁ।
ଉମା
ନିଜ ଫଲ୍ସ ଆଲିଗେସନ
ପ୍ଲିଜ ଟିକେ।
ବାବୁ, ୱାଇଣ୍ଡ ଅପ୍ କରିବାକୁ ପଡିବ, ଲାଷ୍ଟ କମେଣ୍ଟ
ଗୁଡା ଆପଣ କେମିତି କହୁଛନ୍ତି?
ଲାଷ୍ଟ କମେଣ୍ଟ ହେଉଛି, ମୋର କହିବା କଥା ଏଟା ପାର୍ଲାମେଣ୍ଟରେ ଉତ୍ଥାପନ ହଉ, ଉଭୟ ଦଳର ଏମ୍ପି ସମସ୍ତେ ସରକାରଙ୍କୁ ସେଠି ପଚାରନ୍ତୁ ଏବଂ କିପରି ଭାବରେ ଏହାର ସରଳ ସମାଧାନ ହେବ କରନ୍ତୁ।
ମନୋରଞ୍ଜନ ବାବୁ।
ଏଠି ଗଭର୍ଣ୍ଣର ହାଉସ୍ ପାଖରେ, ଏଠି ଷ୍ଟୁଡିଓରେ ଏ ବିଷୟରେ ଆଲୋଚନା ହଉ, କିନ୍ତୁ ଏଠି ଦାବି ଉତ୍ଥାପନ କଲେ କିଛି ଫଳପ୍ରଦ ହେବ ନାହିଁ, ବରଂ ଲୋକ ବା ରାଜ୍ୟର ଲୋକଙ୍କର କ୍ଷେତ୍ରରେ ହେବ।
ଆଜ୍ଞା, ରାଇଟ୍ ଫୋରମରେ ଇଏ କଥା ଉଠିବା ଆବଶ୍ୟକତା ଅଛି।
ଏ ଚର୍ଚ୍ଚା ଉଠିବା ଦରକାର।
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବର୍ତ୍ତମାନ ସଠିକ ସମୟରେ ଅଛନ୍ତି। ପଞ୍ଚାୟତ ନିର୍ବାଚନରେ ଆପଣ ନିଜକୁ ନିଜେ ପଚାରନ୍ତୁ ଯେ ଆପଣ ଆବାସ ଯୋଜନାର ପ୍ରକୃତ ହିତାଧିକାରୀ ନା ନାହିଁ ଏବଂ ଆପଣଙ୍କର ଆବାସଟି କିଏ ନେଇଯାଇଛି, କାହିଁକି ଆପଣ ପାଉନାହାନ୍ତି, ରାଜ୍ୟ ସରକାର ଦାୟୀ ନା କେନ୍ଦ୍ର ସରକାର ଦାୟୀ ନା ଏଠି କେବଳ ରାଜନୀତି ଚାଲିଛି? ଏ କଥାକୁ ଆପଣ ମଧ୍ୟ ବିଚାର କରିବାର ଆପଣଙ୍କ ପାଖରେ ପ୍ରକୃତ ସମୟ ଆସି ପହଞ୍ଚିଛି। ତେବେ ଆଜିର ବଡ଼ ବିତର୍କକୁ ଏଇଠି ସାରିବା। ଆମ ସହିତ ବଡ଼ ବିତର୍କରେ ଆଜି ଭାଗ ନେଇଥିବା ପ୍ରିୟବ୍ରତ ମାଝୀ, ଉମାକାନ୍ତ ପଟ୍ଟନାୟକ, ମନୋରଞ୍ଜନ ଦାସ, ସମସ୍ତଙ୍କୁ ଜି ମିଡ଼ିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବଡ଼ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।